ଚର୍ଚ୍ଚା ରାଜ୍ୟ ରାଜନୀତିକୁ ନେଇ 24 ଘଣ୍ଟା ଧରି ଏ ପ୍ରସଙ୍ଗ ଗଣମାଧ୍ୟମରେ ଶୀର୍ଷରେ ରହିଛି ଏବଂ 25 ତାରିଖ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ବୋଧହୁଏ ଏହାଠାରୁ ଆଉ କିଛି ବଡ଼ ଖବର ଆସିବ ରାଜ୍ୟ ରାଜନୀତିରେ, ଏହା ଏବେଠାରୁ ଆକଳନ କରିବା ଭୁଲ ହେବ। ରାଜ୍ୟ ରାଜନୀତି କଥା ଯେତେବେଳେ ଆସୁଛି, ବିଜୁ ଜନତା ଦଳ ବଡ଼ ଆହ୍ୱାନର ସାମ୍ନା କରିଛି 17 ବର୍ଷ ପରେ, କାରଣ ବିଜେପି ଉଦୟ ହୋଇଛି, ପଦ୍ମ ଫୁଟିଛି, ଆଗକୁ ବଢୁଛି। ବିଜେଡି ପାଇଁ ଚିନ୍ତାର ବିଷୟ, କଂଗ୍ରେସ ପାଇଁ ମଧ୍ୟ ଚିନ୍ତା କରିବାର ବିଷୟ, କାରଣ ତାଙ୍କର ସଂଖ୍ୟା କମୁଛି। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଆମ ସହିତ ସାମିଲ ହେଉଛନ୍ତି, ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସାଂସଦ, ମ୍ୟାଡାମ ସୁଲୋଚନା ଦାସ ପିସିସି ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ, ସଜନ ଶର୍ମା ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ମ୍ୟାଡାମ ସୁଲୋଚନା ଦାସ, ଆପଣ ମତ ରଖନ୍ତୁ। ଏ ଭିତରେ ଆପଣମାନେ ଆନାଲିସିସ୍ କରିଥିବେ, ଆପଣମାନେ ସମୀକ୍ଷା କରିଥିବେ, ଏ ସମୀକ୍ଷାରୁ ଆପଣ କିଛି ଉତ୍ତର ପାଇଛନ୍ତି କି?
ପ୍ରଥମ କଥା ମୁଁ ଏଠି ସ୍ପଷ୍ଟ କହି ରଖିବାକୁ ଚାହୁଁଛି ଯେ ଆମେ କିଛି ସମୀକ୍ଷା ଏପର୍ଯ୍ୟନ୍ତ କରାଯାଇନି। ହଁ, ନିଶ୍ଚିତ ଭାବରେ ଆମେ ଏକଥା ସ୍ୱୀକାର କରିବୁ ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ଗଣତି ହେଇଛି, ଏଇଟା ଆମେ ଏକ୍ସପେକ୍ଟ ଯେତିକି କରିଥିଲୁ ତାଠାରୁ ଅନେକ କମ୍ ମିଳିଛି।
ମ୍ୟାଡାମ, କଣ ପାଇଁ ଆପଣଙ୍କ ପାଇଁ ଡିଜାଷ୍ଟର ହେଲା?
ଆଉ ତାକୁ
ୟାକୁ ଗୋଟେ ଡିଜାଷ୍ଟର ୱାର୍ଡ ଦିଆଯିବ କଂଗ୍ରେସ ପାଇଁ, କଣ ପାଇଁ ଡିଜାଷ୍ଟର ହେଲା?
ନିଶ୍ଚିତ ଭାବରେ ଆମେ ଆପଣ ଯେଉଁ ୱାର୍ଡ କହୁଛନ୍ତି, ମୁଁ ମଧ୍ୟ ତାକୁ ସେଇଆ କହିବି ଯେ ସେ ଡିଜାଷ୍ଟର, ବିପର୍ଯ୍ୟୟ।
ଗୋଟେ ବଡ ବିପର୍ଯ୍ୟୟ କଂଗ୍ରେସ ପାଇଁ ହେଲା।
ଓଡ଼ିଶାରେ କଂଗ୍ରେସ ପାଇଁ ଏଇଟା ଗୋଟେ ବିପର୍ଯ୍ୟୟ ବୋଲି ମୁଁ ନେବି ଯେ ପ୍ରଥମ ପର୍ଯ୍ୟାୟ। କିନ୍ତୁ ଆପଣ ଏବେ ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ପ୍ରଥମ ପର୍ଯ୍ୟାୟକୁ ନେଇକି ଏଇଟା ଗୋଟେ ନିର୍ଣ୍ଣାୟକ ନୁହେଁ। ପୁରା ଭୋଟିଂ ଯଦି ଆପଣ ଦେଖିବେ, ଆହୁରି ଚାରୋଟି ପର୍ଯ୍ୟାୟ ଅଛି। ମୋର ଏବେ ମଧ୍ୟ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କ ଉପରେ ଯେ କଂଗ୍ରେସ ଉପରେ ତାଙ୍କର ଆସ୍ଥା ବିଶ୍ୱାସ ସେ ରଖିବେ ଆଉ ତା ରେଜଲ୍ଟ ମଧ୍ୟ ଆସିବ।
ମ୍ୟାଡାମ, ମୁଁ କେବଳ ଗୋଟିଏ ମୁଁ ଛୋଟ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଉଠାଇଦେବି ଯେ 2012କୁ ନେଇ 17 ଆମେ ଯେତେବେଳେ କମ୍ପେୟାର କରୁଛେ, ବିଜେପି 7 ଗୁଣ ଅଧିକା ସିଟ୍ରେ ଅଛି, କଂଗ୍ରେସ ଏକ ତୃତୀୟାଂଶ କମ୍ ସିଟ୍ ପାଇଛି।
ହଁ ଆଜ୍ଞା।
ପ୍ରଶ୍ନ ମୋର ଏଠି ଆସୁଛି, ଆପଣ ଏଇ ଗ୍ୟାପକୁ କେବେ ବି ମେଣ୍ଟେନ୍ କରିପାରିବେ ନାହିଁ। ରାଜନୀତି ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ୟାକୁ ଖୋଲା ମନରେ ସ୍ୱୀକାର କରିବେ ଯେ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଯାଉଛି। ଏହା ଫାର୍ଷ୍ଟ ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ସ୍ପଷ୍ଟ ହୋଇଯାଇଛି।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ମୁଁ ମଧ୍ୟ ସେଇଟା ସ୍ୱୀକାର କରୁଛି। 2009ରୁ ଯଦି ଆପଣ ଦେଖିବେ 14% ଭୋଟିଂ କମିଥିଲା। ଆପଣ 2009ରେ 8%, ତାପରେ ଯଦି 2012ରେ ଦେଖିବେ ସେତେବେଳେ କମିଥିଲା 6.75। ତ ଏମିତି ନେଇକି 14% କମିଥିଲା, ଯେଉଁଥିରେ କି ଆମେ ଯଦି ଲାଷ୍ଟ ଇଲେକ୍ସନ ଦେଖିବା 26ରେ ଥିଲା। ତାପରେ ଏବେ ଆହୁରି ବିପର୍ଯ୍ୟୟ ହେଇଛି। ନିଶ୍ଚିତ ପ୍ରଥମ ପର୍ଯ୍ୟାୟ କଥା ଯଦି କହିବେ, ନାଇଁ, ହଁ, ନିଶ୍ଚିତ ଭାବରେ ମୁଁ ଯଦି ଗତକାଲିର ରେଜଲ୍ଟ ଆପଣ ଦେଖିବେ, ନିଶ୍ଚିତ ଭାବରେ ଯେ କେହି ଅନ୍ଧ ଭାବରେ ମଧ୍ୟ ଆମେ କହିବୁ ଯେ ବିପର୍ଯ୍ୟୟ ହେଇଛି ବୋଲି।
ଆପଣ ଖସି ଖସି ଯାଉଛନ୍ତି, ଆପଣ ଖସି ଖସି ଯାଉଛନ୍ତି। ଆମେ କାଲି ପର୍ଯ୍ୟନ୍ତ ସୀମିତ ଅଛେ। ମ୍ୟାଡାମ, ମୁଁ ପୁରା ମୁଦ୍ଦାକୁ ଆସିଯିବି। ଏଇଟା ଆପଣଙ୍କ ଦଳର ନେତୃତ୍ୱ ଦାୟୀ କି?
ହଁ, ନାଇଁ, ଦେଖନ୍ତୁ, ସବୁ କଥା ପାଇଁ ଆପଣ ଯଦି କହିବେ ମୋରାଲିଟି ଦୃଷ୍ଟିରୁ ଯଦି ଆପଣ କହିବେ, ନିଶ୍ଚିତ ଭାବରେ ଯେତେବେଳେ ଶ୍ରେୟ ଦଳ ଯେତେବେଳେ ଭଲ କରେ ଶ୍ରେୟ ଯାଏ ଯିଏ ଅଛନ୍ତି ଦାୟିତ୍ୱରେ, ଆଉ ଯେତେବେଳେ ଦଳ ଖରାପ କରେ ନିଶ୍ଚିତ ଭାବରେ ଯଦି ଦେଖିବେ ତାର ମଧ୍ୟ ଉତ୍ତରଦାୟିତ୍ୱ ତାଙ୍କର, ସେ ଉତ୍ତରଦାୟିତ୍ୱ ନେବା ପାଇଁ।
ସମ୍ଭବ ପ୍ରସାଦ ହରିଚନ୍ଦନଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକା ଥିଲା।
କିନ୍ତୁ ନାଇଁ, କିନ୍ତୁ ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଏଥିପାଇଁ କଂଗ୍ରେସର ବହୁ ନେତା ଦାୟୀ, ଯୋଉଥିପାଇଁ ଆପଣ ମୁଁ ଦୁଇ ତିନୋଟି କଥା, ଖାଲି କଂଗ୍ରେସ ନିଜେ ଦାୟୀ ବୋଲି ନୁହେଁ। ପ୍ରଥମ କଥା ହେଉଛି ଯଦି ଆପଣ ପୁରା ଜିନିଷଟିକୁ ବ୍ୟାଖ୍ୟା କରିବେ, ଦେଖିବେ, ଭଲ ଭାବରେ ଦେଖିବେ, ତାହେଲେ ଆପଣ ନିଶ୍ଚିତ ଭାବରେ କହିବେ ଏଇଠି ଜଣେ ମାତ୍ର, ଆମେ କାହାକୁ ଜଣକୁ ଉତ୍ତରଦାୟୀ କରିବା ଠିକ୍ ନୁହେଁ।
ଓକେ
ନିର୍ବାଚନର ଜଷ୍ଟ ପୂର୍ବ ମୁଁ ଆଉ ଗୋଟେ କଥା ସ୍ପଷ୍ଟ ମଧ୍ୟ କରୁଛି, ଏଇଟା ନିର୍ଣ୍ଣାୟକ ନୁହେଁ, ଆପଣ ଆହୁରି ଚାରୋଟି ପର୍ଯ୍ୟାୟ ଅଛି।
ମ୍ୟାଡାମ, ମ୍ୟାଡାମ, ମୁଁ ଡିଟେଲ ଆନାଲିସିସ୍ କରିବି ଆପଣଙ୍କ ସହିତ, କିନ୍ତୁ ମୋର ଗୋଟିଏ ମତାମତ ଆପଣଙ୍କ ସାମ୍ନାରେ।
ଶୁଣନ୍ତୁ, ଏଇଟାକୁ ନେଇକି ଏ ଗତକାଲିର ରେଜଲ୍ଟ ପାଇଁ ମୁଁ ହଁ
ଗୋଟିଏ ଯୁଦ୍ଧରେ ଜଣେ ସେନାପତି ଥାନ୍ତି, ସେନାପତି ରଣକୌଶଳ ଦିଅନ୍ତି, ସୈନ୍ୟ ସାମନ୍ତ ଆଗକୁ ଯାଇ ଯୁଦ୍ଧ ଲଢନ୍ତି।
ମୁଁ ଆପଣଙ୍କୁ ସେଇ କଥା ପରେ ଆସୁଛି, ସେଇ ପଏଣ୍ଟକୁ ଆସୁଛି ପରେ। ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହୁଛି ଯେ ଏଇଟା ନିର୍ଣ୍ଣାୟକ ନୁହେଁ, କିନ୍ତୁ ଗତକାଲିର ରେଜଲ୍ଟ ପାଇଁ ନାଇଁ, ଗତକାଲିର ରେଜଲ୍ଟ ପାଇଁ ଆପଣ ଯଦି କହିବେ ମୁଁ ନିଶ୍ଚିତ ଭାବରେ କହିବି।
କିନ୍ତୁ ଆପଣ 3 ନମ୍ବର ପୋଜିସନରେ ରହୁଛନ୍ତି, ଏଇଟା ତ ସ୍ପଷ୍ଟ ହୋଇଯାଉଛି ନା ମ୍ୟାଡାମ?
ମୁଁ ପ୍ରଥମରୁ କହିଛି ଯେତେବେଳେ ଗୋଟେ ଦଳ ଜିତେ ବା ଯାହା ହୁଏ ତାର ଯେତେ ଶ୍ରେୟ ଯାଏ, ତାର ଭୁଲ ପାଇଁ ମଧ୍ୟ ସେ ଉତ୍ତରଦାୟୀ ରହିବେ।
ନାଇଁ ମ୍ୟାଡାମ, ଆପଣଙ୍କ ହଁ ଠିକ ଅଛି, ମୁଁ କଂଗ୍ରେସର ଆନାଲିସିସଟା ଆଗକୁ ମଧ୍ୟ ବଢାଇବି।
କିନ୍ତୁ ଗୋଟିଏ କଥା ହଉଛି ଯୋଉଭଳି ଭାବରେ ଗୋଷ୍ଠୀ କନ୍ଦଳ ଥିଲା ତାର ମଧ୍ୟ ଗୋଟେ ଇମ୍ପାକ୍ଟ ହେଇଛି, ଯୋଉଥିରେ କି ଯଦିଓ ନିର୍ବାଚନ ପରିପ୍ରେକ୍ଷୀ ଶୁଣନ୍ତୁ,
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ, ଏଥିପାଇଁ କିଏ ଦାୟୀ? ଆପଣଙ୍କ ଦଳର ସିନିୟର ନେତାମାନେ ଦାୟୀ ଏଥିପାଇଁ, ଯେଉଁମାନଙ୍କ ଉପରେ ଦଳ ଆଗକୁ ବଢାଇବାର ନିର୍ଭର କରେ।
ସମସ୍ତେ ମୁଁ କହିବି ଯେତେ ଦଳରେ ନେତା ଅଛନ୍ତି to some extent they are responsible। ଏଇଥିପାଇଁ ସେମାନେ ଆଜି ଯୋଉ କଥା ରିଅଲାଇଜ କଲେ, ନିର୍ବାଚନର ଜଷ୍ଟ ପୂର୍ବରୁ ଯୋଉଭଳି ଭାବରେ ସେମାନେ ମିଳିମିଶି କାମ କଲେ, ଯଦି ଆଉ ଆଗରୁ ହେଇଥାନ୍ତା ନିଶ୍ଚିତ ଭାବରେ ଏ କଥା ଲୋକଙ୍କ ପାଖକୁ ଯାଇନଥାନ୍ତା।
ଓକେ, ଠିକ ଅଛି। ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ମ୍ୟାଡାମ ମୁଁ ଆସୁଛି, ମୁଁ ଆପଣଙ୍କୁ ସମୟ ଦଉଛି ମ୍ୟାଡାମ, ମୁଁ ଆପଣଙ୍କୁ ସମୟ ଦେବି
ଆଉ ଗୋଟେ ନାଇଁ, ମୁଁ ଆଉ ଗୋଟେ କଥା ଗୋଟେ ପଏଣ୍ଟ କହୁଛି, ଆଉ ଯୋଉଭଳି ଭାବରେ ପଇସା କଂଗ୍ରେସ ଦେଇପାରିଲାନି, ଆପଣ ଦେଖନ୍ତୁ ଯୋଉ ବିମୁଦ୍ରାୟନ କଥା କହୁଥିଲେ, ବିଜେପି ଯୋଉ ପଇସା ଖର୍ଚ୍ଚ କରିଛି ଆପଣ ଜାଣିଛନ୍ତି?
ମ୍ୟାଡାମ। ଠିକ ଅଛି, ଇଏ ମ୍ୟାଡାମ ଚିରାଚରିତ ଅଭିଯୋଗ, ମ୍ୟାଡାମ ଚିରାଚରିତ ଅଭିଯୋଗ ଗୋଟିଏ ଥାଏ, ଟଙ୍କା ବଳ, ଅର୍ଥ ବଳ, ବାହୁ ବଳ, ଏ ତମାମ ଶବ୍ଦ ପ୍ରତ୍ୟେକ ସମୟରେ ଶୁଣିବାକୁ ମିଳିଥାଏ।
ନାଇଁ, ଜମା ଚିରାଚରିତ ନୁହେଁ, it's a reality. ଆପଣ ଯାଆନ୍ତୁ ଗ୍ରାମାଞ୍ଚଳରେ, ମୁଁ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ଜିଲ୍ଲା ଯାଇଛି, ଗ୍ରାମାଞ୍ଚଳକୁ ଯାଇଛି।
ମ୍ୟାଡାମ, ତାହେଲେ ପୂର୍ବ ନିର୍ବାଚନ ଗୁଡ଼ିକରେ ଆପଣ ମ୍ୟାଡାମ, ତାହେଲେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଯେତେ ନିର୍ବାଚନରେ ଜିତିଛି ଟଙ୍କା ବଳରେ ଜିତିଛି?
ନାଇଁ, ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ଏଥର ଟଙ୍କା ଶୁଣନ୍ତୁ,
ଯଦି ଏଥର ଆପଣ ଟଙ୍କା ଖର୍ଚ୍ଚ କରିପାରିଲେ କି କଥା ମ୍ୟାଡାମ, ଯଦି ଏଥର ଆପଣ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି, ୟା ପୂର୍ବରୁ ଯେତେ ଥର ଜିତିଛନ୍ତି ଟଙ୍କା ବାଣ୍ଟିକି ଜିତିଛନ୍ତି, ତାହେଲେ
ନା, ଟଙ୍କା ବାଣ୍ଟିବା କଥା ମୁଁ କହୁନି, ମୁଁ ଭୁଲ, ଆପଣ ଇଣ୍ଟରପ୍ରିଟ ଭୁଲ କରୁଛନ୍ତି। ମୋ କହିବା କଥା ଗୋଟେ ସାଧାରଣ ଭାବରେ ଆପଣ ଦେଖନ୍ତୁ, ଗୋଟେ ଯୋଉଭଳି ଭାବରେ ବିରୋଧୀ, ଶୁଣନ୍ତୁ, ମତେ ଟିକେ କହିବାକୁ ଦେଲେ ତ ମୁଁ କହିବି, ଗୋଟେ ସେଣ୍ଟେନ୍ସ ତ କହିବାକୁ ଦିଅନ୍ତୁ।
ଓକେ, ଟଙ୍କା ଖର୍ଚ୍ଚ କରିଛନ୍ତି ନା ମ୍ୟାଡାମ, ଆପଣଙ୍କ କଥାକୁ ମୁଁ 100% ମାନିବି, ଆପଣଙ୍କ କଥାକୁ ମୁଁ 100% ମାନିବି। ୟା ଠିକ ଅଛି, ମୁଁ ଆପଣଙ୍କ କଥାକୁ ଯେତିକି ବୁଝୁଛି, ଆପଣଙ୍କ
ଯୋଉଭଳି ଭାବରେ ହେଲିକପ୍ଟର ୟୁଜ ହେଇଛି, ଯୋଉଭଳି ଭାବରେ ପ୍ରଚାରରେ ଖର୍ଚ୍ଚ ହେଇଛି, ଯୋଉଭଳି ଭାବରେ ମିଟିଂ, ନାଇଁ, କଂଗ୍ରେସ ମଧ୍ୟ କରୁଥିଲା, କଂଗ୍ରେସ ମଧ୍ୟ ନୋ ଡାଉଟ କରୁଥିଲା, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯୋଉଭଳି ଭାବରେ କ୍ୟାଣ୍ଡିଡେଟକୁ ପଇସା ଦିଆଯାଇ ପାରୁନି, ସେଇଟା ଆମେ ନିଜେ ରିଅଲାଇଜ କରୁଛୁ।
ୟା ପୂର୍ବରୁ ଆପଣମାନେ ଟଙ୍କା ପ୍ରଚୁର ଖର୍ଚ୍ଚ କରୁଥିଲେ, ୟା ପୂର୍ବରୁ ଆପଣମାନେ ପ୍ରଚୁର ଟଙ୍କା ଖର୍ଚ୍ଚ କରୁଥିଲେ। ଆଚ୍ଛା
ସେ ଯାହା ହେଲେ ମଧ୍ୟ ସେଇ ଲୋକଙ୍କ ସହିତ ଆମେ ମିଶିଛୁ, ଜାଣିଛୁ କନଷ୍ଟ୍ରେଣ୍ଟ କ'ଣ, ଅସୁବିଧା କ'ଣ।
ମ୍ୟାଡାମ, ଆପଣ ଟିକେ ଭାବିଚିନ୍ତି ମତ ରଖିଥିଲେ ଠିକ ହୋଇଥାନ୍ତା। ତାହେଲେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ମାନେ ନିର୍ବାଚନ କମିଶନଙ୍କର ଯେଉଁ ସୀମା ରହିଛି ତା ବାହାରକୁ ଯାଇ ଖର୍ଚ୍ଚ କରୁଛନ୍ତି।
ନା, ମୋ କହିବା କଥା ଭୁଲ ଆପଣ କଥା। ମୁଁ ଗୋଟେ କଥା କହୁଛି, ନିର୍ବାଚନର ଯେତିକି ଲିମିଟ ଅଛି, ଯେମିତି ଗୋଟେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଯାହା ଲିମିଟ ଅଛି, ସେତିକି ମଧ୍ୟ ଆମେ ଦେଇପାରିଲୁନି ପ୍ରାର୍ଥୀମାନଙ୍କ ପାଇଁ।
ଆପଣଙ୍କ ପାଖରେ ଅର୍ଥ ନଥିଲା, କ୍ୟାଣ୍ଡିଡେଟଙ୍କ ପାଖରେ ବି ଅର୍ଥ ନଥିଲା
ନାଇଁ, ନଥିଲା। ନିଶ୍ଚିତ ଭାବରେ, ଯୋଉଥିପାଇଁ କି ଆଜି ଏ ବିପର୍ଯ୍ୟୟର ଏଇଟା ମଧ୍ୟ ଗୋଟେ କାରଣ। ଆପଣ ମାନନ୍ତୁ ବା ନ ମାନନ୍ତୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ହିସାବରେ ରାଜ୍ୟ ରାଜନୀତିର ପୃଷ୍ଠାରେ ବର୍ତ୍ତମାନ ସମୟରେ ସବୁଠାରୁ ହିରୋ ଭାରତୀୟ ଜନତା ପାର୍ଟି ରହିବ କି ନା ପାଞ୍ଚଟି ପର୍ଯ୍ୟାୟ, ଚାରୋଟି ପର୍ଯ୍ୟାୟ ବାକି ଅଛି, ସରିଲା ପରେ ଚିତ୍ର ଭିନ୍ନ ରହିଥିବ?
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ଏଇ ରାଜନୀତି ଯାହା ହେଉଛି ଓଡ଼ିଶାରେ, ମୁଁ ତାର ଶ୍ରେୟ ଦେବି ଓଡ଼ିଶାର ଲୋକମାନଙ୍କୁ। ଓଡ଼ିଶାର ଲୋକମାନେ କୌଣସି ନା କୌଣସି ମନସ୍ଥିର କରିଛନ୍ତି ଯେ ଓଡ଼ିଶାରେ ଯାହା ଚାଲି 17 ବର୍ଷ ଧରି ତାର ଗୋଟେ ପରିବର୍ତ୍ତନ ହେବା ଦରକାର, ଏଇ ମାନସିକତା ଅଛି।
ହୁଁ ହୁଁ
ଦେଖନ୍ତୁ, ଆମମାନେ ଏଇ ଗଲା ବିଶେଷ ଭାବରେ ଦେଖିବେ 2014 ପରଠୁ ଆପଣ ଲକ୍ଷ୍ୟ କରିବେ ଯେମିତି ଚିଟଫଣ୍ଡ ଗୋଟିଏ ଘଟଣା ହେଲା, କୃଷକମାନଙ୍କର ଘଟଣା ହେଲା।
ଆଜ୍ଞା, ହୁଁ ହୁଁ
ଆମର ଯେତେବେଳେ ଚିଟଫଣ୍ଡର ଅନେକ ସମୟରେ ଆମର ବିଭିନ୍ନ ଆଡ଼େ ରାଲି ହେଇଛି, ଗୋଟେ ବଡ଼ ସ୍ଲୋଗାନ ଦିଆଗଲା, ଆମମାନଙ୍କୁ ରାଜରାସ୍ତାକୁ ଆଣିଛି କିଏ? ନବୀନ ପଟ୍ଟନାୟକ, ଆଉ କିଏ?
ଆଚ୍ଛା, ହୁଁ
ଏଇଟା ଗୋଟେ ବଡ଼ ସ୍ଲୋଗାନ ଦିଆଯାଏ, ସବୁ ଦିଅନ୍ତି, ହଜାର ହଜାର ସଂଖ୍ୟାର ଲୋକ ଏଇ ସ୍ଲୋଗାନ ଦେଉଛନ୍ତି। ଏବଂ ଲୋକମାନେ ଜାଣିଲେ ଯେ ରାଜ୍ୟ ଶାସନ ପାଇଁ, ରାଜ୍ୟ ସରକାର ପାଇଁ, ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ଯାହା କହିଥିଲେ ପ୍ରତିଶ୍ରୁତି ରକ୍ଷା ନ କରିବା ଫଳରେ ଏବଂ ତାଙ୍କର ଏଇ ଚିଟଫଣ୍ଡ ସହିତ ସହାୟତା ଆମେ ଏ ଅସୁବିଧାରେ ପଡ଼ିଛୁ, ଏଇଟା ସେ ଲୋକ ବୁଝିଲେ।
ହୁଁ ଆଚ୍ଛା,
ସେମିତି ବାହାରେ କଂଗ୍ରେସ ଯେଉଁଟା ହେଲା ମଧ୍ୟ କୃଷକମାନଙ୍କର ହେଲା, ସେଇ କଥା ହେଲା। ଅନ୍ୟାନ୍ୟ ବିଭିନ୍ନ ଶ୍ରେଣୀର ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ, ତା ବାଦେ ସବୁଠୁ ବଡ଼ କଥା ହେଲା ଏଇ 17 ବର୍ଷ ଶାସନ ଭିତରେ ଏମାନଙ୍କର ଯେଉଁ ଚାରିଆଡ଼େ ବିଧାୟକ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଏବଂ ଯେଭଳି ଭାବରେ ଲୁଟ୍ କରୁଛନ୍ତି, କେତେଗୁଡ଼ା କଥା ମୁଁ କେମିତି ଦିଅନ୍ତୁ, ଇନ୍ଦିରା ଆବାସ ତ ବର୍ତ୍ତମାନ ନାହିଁ, ପ୍ରଧାନମନ୍ତ୍ରୀ ହାଉସିଂ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେମିତି ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ଲୋକଙ୍କୁ କାର୍ଡ କାହାକୁ ଦିଆଯିବ, ଖାଦ୍ୟ କାର୍ଡ କାହାକୁ ଏବଂ ସେ ନାଇଁ, ସେଇଥିରେ ଲୋକମାନେ ଯେଭଳି ଭାବରେ ଲୋକମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ, ଲୋକ ଦେଖୁଛନ୍ତି ଯେଭଳି ଭାବରେ ଦୁର୍ନୀତି ହେଉଛି, କାମ ହେଉନି, 10 ଲକ୍ଷ ଟଙ୍କାର କାମ ଲକ୍ଷ ଟଙ୍କାର କାମ ବିଲ୍ ହେଉଛି, ଏ ସବୁ କଥା ଏମଏଲଏ ମାନଙ୍କର କାର୍ଯ୍ୟ ସାରି ଦେଖିଛନ୍ତି, ଏମାନଙ୍କର ଯେଉଁ ଲୁଟତରାଜ।
ହୁଁ ହୁଁ ଲୋକ ସାର୍ ବୁଝିଲେ, ଲୋକ ସାର୍ ସଚେତନ ହେଇଗଲେ, ସେଥିପାଇଁ ପାଟର୍ନ ବଦଳିଗଲା। ଆଚ୍ଛା ସାର୍,
ମୁଁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଇଟା ସିଧାସଳଖ ବୋଲି ମୁଁ କହିବିନି, କିନ୍ତୁ ବିଧାୟକମାନେ ଦଳ ଶାସନ କରୁଥିବା ଲୋକମାନେ ଯେଭଳି ଭାବରେ ଚଲେଇଛନ୍ତି, ଇଏ ଏକଦମ ଅତିଷ୍ଠ ହେଇକି ଥିଲେ ଏବଂ ଗୋଟା ପରିବର୍ତ୍ତନ ଦରକାର ଏବଂ ପରିବର୍ତ୍ତନ ପାଇଁ କିଏ ପ୍ରସ୍ତୁତ, ଏଇ ପରିବର୍ତ୍ତନ ଲୋକମାନେ ମାନସିକତା ସ୍ଥିର କଲାବେଳେ ସେ ଦେଖିଲେ କେବଳ ବିଜେପି ବର୍ତ୍ତମାନ ପାଇଁକା ଯିଏକି ପ୍ରସ୍ତୁତ ହେବାର ଅଛି ଏଇ ପରିବର୍ତ୍ତନ ସୁବିଧା ନେବା ପାଇଁ।
ଲୋକମାନେ ସାର୍ ଅତିଷ୍ଠ ହେଲେଣି, ଲୋକମାନେ ଅତିଷ୍ଠ ହେଲେଣି, ବିକଳ୍ପ ଖୋଜୁଛନ୍ତି, କଂଗ୍ରେସ ନୁହଁ ଭାରତୀୟ ଜନତା ପାର୍ଟି ଆଗକୁ ବଢିଲା। ହୁଁ ହୁଁ ଆଚ୍ଛା, ସେଥିପାଇଁ ବିଜେପି ପାଖକୁ ଭୋଟ କଲା।
କଂଗ୍ରେସ ତ ଯୁଦ୍ଧରେ ନାହିଁ, କଂଗ୍ରେସ ଯୁଦ୍ଧକୁ ଯାଇଛି କି?
ସାର୍, ଗୋଟିଏ ଜିନିଷ ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି।
କଂଗ୍ରେସ ଯୁଦ୍ଧକୁ ଗଲା ଭଳିଆ ଯେଉଁ କାର୍ଯ୍ୟ ଦରକାର, ଯେଉଁଭଳି ଭାବରେ ଦଳ ପାଇଁ ପ୍ରସ୍ତୁତ ଦରକାର।
ଆଜ୍ଞା
ଆପଣ ଦେଖନ୍ତୁ,
ସାର୍, ଗୋଟିଏ ଜିନିଷ ମୁଁ ବୁଝିବାକୁ ଚାହିଁବି, ଆପଣଙ୍କ ହିସାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଛି ନା ଲୋକମାନେ ଅତିଷ୍ଠ ହୋଇଛନ୍ତି, ବିକଳ୍ପ ଖୋଜୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛନ୍ତି? ଦିଟା ଯାକ ଭିତରେ ଫରକ ଅଛି ସାର୍।
ମୁଁ ଭାବୁଛି ନାଇଁ, ମୋର ହେଉଛି ପ୍ରଥମଟା ହେଉଛି ଲୋକମାନେ ବିକଳ୍ପ ଖୋଜୁଛନ୍ତି।
ବିଜେପିର ଶକ୍ତି ବଢିନି।
ନା, ନ୍ୟାଚୁରାଲି ବିଜେପି କି ଯିବ ଗଲା ତ। ମୁଁ ଆପଣଙ୍କୁ ଗୋଟେ ବଳିଷ୍ଠ ଉଦାହରଣ ତାର ଦେବି ଦି ଚାରିଟା। ନରସିଂହପୁର, ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବି, ନରସିଂହପୁର ଦେବୀ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ, ଏବଂ ମୁଁ ଜାଣିଛି ସେ ଅଞ୍ଚଳରେ କେବେ ହେଲେ ବି ଯେତେବେଳେ ସେଠିକି ଦେବୀ ମିଶ୍ର ଜିତୁଥିଲେ, ତା ପୂର୍ବରୁ ତ ସେଠି କଂଗ୍ରେସ ଜିତୁଥିଲା, ଏବଂ ସେଠି ଯଦି କିଏ ସେକେଣ୍ଡ ଆସନରେ ରହୁଥିଲା ସେ ହେଉଛି କଂଗ୍ରେସ ଦଳ।
ଆଜ୍ଞା, ରାଇଟ୍।
ମୁଁ ଜାଣିନି ସେଠି କେବେ ପଦ୍ମଫୁଲର ପ୍ରଭାବ ଥିଲା ବୋଲି।
କିନ୍ତୁ କଟକ ପାଖାପାଖି 30,000 ଭୋଟ ଭାରତୀୟ ଜନତା ପାର୍ଟି ପାଖରେ ରହୁଥିଲା।
କୁଆଡ଼େ ବାହାରିଲା, କୁଆଡ଼େ ବାହାରିଲା, କେମିତି ବାହାରିଲା, କୋଉଠୁ ବାହାରିଲା, କିଏ କରେଇଲା ତାକୁ? ଲୋକମାନେ କରେଇଲେ। ଲୋକମାନେ ଦେଖିଲେ ବିଜେପି ପ୍ରସ୍ତୁତ ଅଛି, ବିଜେପି ଯୁଦ୍ଧ ପାଇଁ ପ୍ରସ୍ତୁତ, ଯୁଦ୍ଧ ପାଇଁ ଯାହା ଯାହା ଦରକାର ସେ ପ୍ରସ୍ତୁତ କରୁଛି ଏବଂ ସରକାରକୁ ଲଢ଼ିବା ପାଇଁ ଇଏ ଆଙ୍କ ଭିତରେ ଲଢ଼ିବାର ବ୍ୟସ୍ତ, କଂଗ୍ରେସ ତାଙ୍କ ନିଜ ଭିତରେ ଲଢ଼ିବାର ବ୍ୟସ୍ତ, କିନ୍ତୁ ବିଜେପି ପ୍ରସ୍ତୁତ ଅଛି ଏଇ ଯେଉଁ ସୁଯୋଗ ନେବା ପାଇଁ, ଏବଂ ସେଇଥିପାଇଁ ବିଜେପି ଗଲା।
ଆଜ୍ଞା, ବିଜେପି ବିଜେଡି ସହିତ ଲଢୁଛି। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ଦଳ ପ୍ରକୃତରେ ଗ୍ରାଉଣ୍ଡ ଲୁଜ୍ କରୁଛି, ଆପଣଙ୍କ ଦଳ ପାଦ ତଳୁ ଧୀରେ ଧୀରେ ମାଟି ଖସୁଛି ଆଉ ଆପଣମାନେ ଡାଉନଫଲ୍ ହେଉଛି, ଆପଣମାନେ ତଳକୁ ତଳକୁ ଖସୁଛନ୍ତି।
ନାଇଁ, ଆମେ ତଳକୁ ତଳକୁ ଖସିବା ଯେଉଁଟା କହୁଛନ୍ତି ସେଟା ଠିକ୍ ନୁହେଁ।
ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଯେଉଁ ଭୋଟିଂ ପ୍ୟାଟର୍ନଟା, ବୁଝିଲେ, ଭୋଟ ଦେବାର ଯେଉଁ ତରିକା ବର୍ତ୍ତମାନ ଲୋକଙ୍କ ଭିତରେ ଆସିଛି।
ନାଇଁ ସାର୍, ଅର୍ଥାତ ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି ଭୋଟିଂ ପ୍ୟାଟର୍ନ।
ଆପଣ ନାଇଁ, ବିଜୁ ଜନତା ଦଳ, ଶୁଣନ୍ତୁ, ଏଇ ଆମେ ଯେଉଁ 17 ବର୍ଷ ଧରିକି କ୍ଷମତାରେ ରହିଲୁ, ନାଇଁ, ଅହଙ୍କାରୀ ନୁହେଁ।
ଅହଙ୍କାରୀ ହେଇଗଲେ।
ଲୋକ ଗୋଟେ ଅନୁଭବ କରୁଥିଲେ ଯେ ଗୋଟେ ଗଣତନ୍ତ୍ର ଚାଲେ କିପରି, ଗୋଟେ ଶାସକ ଦଳ ଆଉ ବିରୋଧୀ ଦଳ ରହିବା ଦରକାର।
ଦୟାକରି ସେଥିପାଇଁ ବିରୋଧୀ ଦଳଙ୍କୁ ଭୋଟ ଦେଲେ।
ଓଡ଼ିଶାରେ ବିରୋଧୀ ଦଳ କହିଲେ ସେଇଭଳି କେହି ଆଖି ଦୃଶ୍ୟା ନଥିଲେ।
ସେଥିପାଇଁ ଲୋକମାନେ ଦୟାକରି ବିରୋଧୀ ଦଳଙ୍କୁ ଭୋଟ ଦେଲେ।
ଶୁଣ, ବର୍ତ୍ତମାନ ହେଉଛି ଯେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ, ମୁଁ କାଲି ମଧ୍ୟ ଏକଥା କହୁଥିଲି ଯେଉଁଟା କହୁଥିଲି ରଘୁବାବୁ,
ସାର୍, ଆପଣଙ୍କ ହିସାବରେ କ'ଣ ବିଜେପି ଆଉ କଂଗ୍ରେସକୁ, ବିଜେପିକୁ ଯଦି ଲୋକ ଭୋଟ ଦେଇଛନ୍ତି, ଦୟାରେ ଭୋଟ ଦେଇଛନ୍ତି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି କରିବା ପାଇଁ?
ନାଇଁ, ଦୟା ନୁହେଁ, ଦୟା ନୁହେଁ। ଶୁଣନ୍ତୁ, ତା ପୂର୍ବରୁ ଦେଖନ୍ତୁ, କଂଗ୍ରେସ ପ୍ରତି ମଧ୍ୟ ଲୋକଙ୍କର ଗୋଟେ ବହୁ ଦିନ ରହି ଆସିଥିଲା, କିନ୍ତୁ କଂଗ୍ରେସ ସେଇ ବିରୋଧୀ ଦଳର ଭୂମିକାଟା ପାଳନ କରିପାରିଲେନି, ତାଙ୍କର ଆଭ୍ୟନ୍ତରୀଣ କଥା ହଉ ବା ଯେଉଁ କଥା ହଉ।
ଆଚ୍ଛା,
ବିଜେପି ମଧ୍ୟ ବହୁ ବର୍ଷ ପର୍ଯ୍ୟନ୍ତ, ବୁଝିଲେ, ସିଏ ମଧ୍ୟ ସେଇ ଭୂମିକାଟି ସିଏ ପାଳନ କରିପାରୁନଥିଲେ।
ନାଇଁ ସାର୍, ଆପଣ ଗୋଟିଏ ଜିନିଷ ସାର୍ ମାନୁଛନ୍ତି କି ଆପଣ ସାର୍ ଗୋଟିଏ ଜିନିଷ, ଆପଣ ଅନ୍ୟ ଦଳକୁ ଆପଣ କ'ଣ କରୁଛନ୍ତି, ସେମାନଙ୍କର ପରଫର୍ମାନ୍ସ କ'ଣ ଅଛି ତାକୁ ଆକଳନ କରିବା ପରିବର୍ତ୍ତେ ଆପଣ ଆପଣଙ୍କୁ ଆକଳନ କରୁଛନ୍ତି, ଆପଣଙ୍କ ଦଳର ଭୋଟ କମୁଛି ଆଉ ଏଥିପାଇଁ କେଉଁ ଫ୍ୟାକ୍ଟର ସବୁଠାରୁ ଅଧିକା ଦାୟୀ?
ନାଇଁ, ଆଜି ନାଇଁ, ମୁଁ ଆଜି ଶୁଣନ୍ତୁ ଯେଉଁଟା, ନାଇଁ, ଭୋଟ ବା ଏଇଟା ମୁଁ କହୁଛି, ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ଲୋକ ଧରନ୍ତୁ ଏଇ ଯେଉଁ ଭୋଟ ହେଲା, ଏଇଟା ଗୋଟେ ଗ୍ରାମାଞ୍ଚଳର ଭୋଟ, ତୃଣମୂଳ ସ୍ତରରେ ଭୋଟ।
ଆଜ୍ଞା,
ତୃଣମୂଳ ସ୍ତରରେ ଯେଉଁ ଗ୍ରାମ ପଞ୍ଚାୟତ ଅଛି ବା ଆପଣ ବ୍ଲକ ସ୍ତରୀୟ କମିଟି ଅଛି, ଜିଲ୍ଲା ପରିଷଦ ଅଛି, ଯେ ୟାରି ଜରିଆରେ ଆପଣଙ୍କର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ଅର୍ଥ ଯାଉଛି ତାରି ଉପରେ।
ଆଚ୍ଛା ଆଚ୍ଛା,
ଯେଉଁ ସବୁ କାର୍ଯ୍ୟ କହିଲେ, ଜନକଲ୍ୟାଣମୂଳକ କାର୍ଯ୍ୟ ହଉ, ବିକାଶମୂଳକ ହଉ, ରାସ୍ତା ହଉ, ଯାହା ହଉ, ଶୁଣନ୍ତୁ ସେ
ନାଇଁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଅତି ଅତି ଯତ୍ନବାନ ସହିତ ଗୋଟିଏ ମତାମତ ରଖନ୍ତୁ ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ତିଆରି ହୋଇଛି ଏଇଟା ଆପଣଙ୍କ ଦଳ ବିରୁଦ୍ଧରେ ଯାଇଛି, ଏଥିପାଇଁ ଦଳ ବିରୁଦ୍ଧରେ ଯାଇଛି କି ଆପଣଙ୍କ ଦଳରେ ନେତା ନୁହେଁ ଅଫିସର ଅଧିକା ପରିମାଣରେ ଡିପେଣ୍ଡ କରୁଛନ୍ତି ଆପଣଙ୍କ ଦଳର ନେତୃତ୍ୱ?
ନାଇଁ, ଦଳ ମୋର ଶୁଣନ୍ତୁ, ମୋର କହିବା କଥା ଶୁଣନ୍ତୁ। ନାଇଁ, ଆପଣ ଦଳ ବିରୁଦ୍ଧରେ ଦୁଇଟା ହେଇଛି, ଦଳ ବିରୁଦ୍ଧରେ ମୁଁ ଏଇଟା କହିପାରୁନାହିଁ। ଏଇଟା ହେଉଛି ଯେ ଯେଉଁ ଲୋକମାନେ
ଆପଣ ଶାସକ ବିରୁଦ୍ଧରେ ଆଉ
ତୃଣମୂଳ ସ୍ତରରେ, ନାଇଁ, ଯୋଉ ନାଇଁ, ଏକ ନମ୍ବରରେ ରହିବାଟା ଉପରେ ମୁଁ ସେଇ ଯେ ତ ରହିଛୁ ରହିବ, ସେଇଟା ବଡ଼ କଥା ନୁହେଁ।
ହଁ, ଆପଣଙ୍କର ସିଟ୍ କମୁ ପଛେ ଆପଣ ଏକ ନମ୍ବରରେ ରହୁଛନ୍ତି, ଆପଣଙ୍କର 100 ସିଟ୍ ପଛେ କମୁ ଆପଣ ଏକ ନମ୍ବରରେ ରହୁଛନ୍ତି। ସାର୍, ଆପଣଙ୍କର 651ରୁ ଗୋଟିଏ ସିଟ୍ ବି କମୁଛି ଏବଂ କମୁଛି ତ ସିଟ୍ ସଂଖ୍ୟା, ଗୋଟିଏ ବି ସିଟ୍ ଯଦି କମୁଛି ଧରା ପଡ଼ିବ ଯେ ଆପଣଙ୍କ ଦଳ ବିରୁଦ୍ଧରେ ସାର୍ ଜନମତ ଯାଉଛି, କାରଣ ପ୍ରତ୍ୟେକ ଥର ଆପଣଙ୍କର ସମର୍ଥନ ବଢି ବଢି ଯାଇଛି।
ନାଇଁ, ଶୁଣନ୍ତୁ, ନାଇଁ, ଆମର ଶୁଣନ୍ତୁ, ମୋର କଥା ହେଉଛି ଯେ ଦଳ ଆପଣ ନିଶ୍ଚିତ ଭାବରେ ଦଳ ଯେଉଁମାନଙ୍କୁ ପ୍ରାର୍ଥୀ କରିଛି, ନାଇଁ ଦଳ ନାଇଁ, କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଏଥିପାଇଁ କମିଛି କି ଆପଣ ଅଫିସରଙ୍କ ଉପରେ ଅଧିକା ନିର୍ଭରଶୀଳ, ଆପଣଙ୍କ ପାଖରେ ଇଲେକ୍ସନ ମ୍ୟାନେଜ କରିବା ପାଇଁ ନେତୃତ୍ୱ ନାହାନ୍ତି। ଆପଣ ସାର୍ ଷ୍ଟ୍ରେଟ୍ ଓପିନିଅନ, ଆପଣ ଅତୀତକୁ ଗଲେ ମୁଁ କେମିତି ଆପଣଙ୍କୁ ସମୟ ଦେବି?
ନାଇଁ, ଷ୍ଟ୍ରେଟ୍ ଓପିନିଅନ ଶୁଣନ୍ତୁ, ରାଜନୀତିରେ ଏଇଭଳି ଷ୍ଟ୍ରେଟ୍ ଓପିନିଅନ ହୁଏ ନା, ଏଟା ମ୍ୟାଥମେଟିକ୍ସ ନୁହେଁ।
ସାର୍, ଆପଣ ବଞ୍ଚିବାକୁ ଏମିତି ମତାମତ ଦେଇପାରନ୍ତି, କିଛି ଅସୁବିଧା ନାହିଁ, ଆପଣ ଦେଇପାରନ୍ତି।
ଶୁଣନ୍ତୁ, ନାଇଁ, କଥା ହେଉଛି ନାଇଁ, ଶୁଣନ୍ତୁ, ଇଏ ହେଉଛି ଯେଉଁମାନେ ଆମେ ଯେତେବେଳେ ପ୍ରାର୍ଥୀ ଦେଇଛୁ, ସେ ପ୍ରାର୍ଥୀ ଯେତେବେଳେ ହାରି ଯାଉଛି, ନିଶ୍ଚୟ ଦଳ ହାରି ଯାଉଛି ବୋଲି ଆପଣ କହିବେ।
କାହିଁକି ହାରୁଛି, କଣ ପାଇଁ ସାର୍ ହାରୁଛି?
ଶୁଣନ୍ତୁ, ନାଇଁ, କାହିଁକି ସେ ହାରିଲେ ଆପଣ ସେଇଟା ପଚାରୁଛନ୍ତି, ଆମ ଦଳ କାହିଁ ହାରିଲା?
ଆପଣ ଏଥିପାଇଁ ହାରିଲେ କି ଅଫିସରଙ୍କ ଉପରେ ଡିପେଣ୍ଡ କଲେ, ଆପଣଙ୍କ ପାଖରେ ନେତା ନାହାନ୍ତି?
ନାଇଁ, କଥା ନା, ଅଫିସରଙ୍କ ଉପରେ ଡିପେଣ୍ଡ କରିକି କୌଣସି ପାର୍ଟି ବଞ୍ଚିପାରେ ନା ବା କାର୍ଯ୍ୟ କରିପାରେ ନା।
ସେଇ ଅବସ୍ଥା ତ ବର୍ତ୍ତମାନ ହେଲା।
ନା, ଯଦି ହେଇଛି ନା, ଏଇ ଯେଉଁମାନେ ହାରିଗଲେ ଆମର ଅନେକ ଜାଗାରେ ଆମର ପ୍ରାର୍ଥୀ ଚୟନରେ ହୁଏତ ଭୁଲ ହେଇଛି।
ତାହେଲେ ଦଳ ସୁପ୍ରିମୋ ଭୁଲ କରିଛନ୍ତି କି?
ଶୁଣନ୍ତୁ, ଦ୍ୱିତୀୟ କଥା, ଯେଉଁ ବାରମ୍ବାର ଯେଉଁ ଲୋକମାନେ ନିର୍ବାଚିତ ହେଇଛନ୍ତି, ସେ ପଞ୍ଚାୟତ ସମିତିରେ ହଉ ବା ସରପଞ୍ଚ ହୁଅନ୍ତୁ ବା ଅନ୍ୟ ଜିଲ୍ଲା ପରିଷଦ ହୁଅନ୍ତୁ, ସେମାନଙ୍କର କାର୍ଯ୍ୟକଳାପକୁ ଲୋକେ ଏତେ ବର୍ଷ ଧରିକି ଅନୁଧ୍ୟାନ କରିଛନ୍ତି, ଇଏ ଠିକ ଭାବରେ ଅର୍ଥ ବିନିଯୋଗ କରିଛନ୍ତି କି ବା ନିଜ ସ୍ୱାର୍ଥ ଦେଖିଛନ୍ତି କି ବା ଦଳୀୟ ସ୍ୱାର୍ଥ
ଓକେ, ଆଚ୍ଛା ଆଚ୍ଛା,
ସେଇଟା ସିଧାସଳଖ କହୁନାହାନ୍ତି ଯେ ଲୋକ ପରିବର୍ତ୍ତନ
ଦେଖିଛନ୍ତି କି?
ଲୋକ
ଚାହିଁଛନ୍ତି,
ନାଇଁ, ଲୋକ ଶୁଣନ୍ତୁ,
ପରିବର୍ତ୍ତନ, ଲୋକ ପରିବର୍ତ୍ତନ ଚାହିଁଲେ।
ପରିବର୍ତ୍ତନର ବିକଳ୍ପ ହେଇପାରିଲେ କଂଗ୍ରେସ ବିଜେପିକୁ ଯାଇଛି, ଏକଥା କୁହନ୍ତୁ।
ଲୋକ ଶୁଣନ୍ତୁ, ସେଇ ବ୍ୟକ୍ତି ବିଶେଷ ଆମେ ଯେଉଁ ଚୟନ ଯଦି କରିଛୁ, ଆମକୁ ଦେଖିବାକୁ ପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ, ଯେଉଁମାନଙ୍କୁ ଆମେ ଟିକେଟ ସବୁ ଦେଲୁ ସେମାନେ କିଏ, ସେମାନେ ନା ଏଇଭଳି ନା ଏଇ
ସାର୍, ଏଇଟା ଦବା ପୂର୍ବରୁ ଚିନ୍ତା କରାଯାଇ ନଥିଲା ଆପଣ? ଏକ୍ଜାକ୍ଟଲି ତ ସେଇଟା ହଉଛି ସାର୍ କଥା। ଯଦି ଦବା ପୂର୍ବରୁ ଆମେ ଅନେକ ଥର ଦେଖିଛୁ ଯେତେବେଳେ ଟିକେଟ ଦିଆଯାଏ କେଉଁଭଳି ଭାବରେ ସମୀକ୍ଷା କରାଯାଏ। 2012ରେ ଆମେ ସାର୍ ପ୍ୟାରୀମୋହନ ମହାପାତ୍ରଙ୍କୁ ଦେଖିଥିଲୁ, 2014ରେ ସାର୍ ଆମେ ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ଦେଖିଥିଲୁ, କେମିତି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ବୁଲି ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ସେମାନେ ମ୍ୟାନେଜ କରୁଥିଲେ।
ନାଇଁ,
ବର୍ତ୍ତମାନ ସମୟରେ ସେହା ଆପଣମାନେ କଲେ ନାହିଁ।
ଅସନ୍ତୁଷ୍ଟ ପ୍ରାର୍ଥୀକି ମ୍ୟାନେଜ କରିଦେଲେ ଆପଣ
ଅଙ୍କଲ ନାହାନ୍ତି, ଆଉ
ଅଙ୍କଲ ନାହାନ୍ତି, ଆପଣଙ୍କ ଦଳରେ ଇଲେକ୍ସନ ମ୍ୟାନେଜ କରିପାରୁନାହାନ୍ତି
ଜିତିବେନି। ନାଇଁ, ଆପଣ ଜିତିଯିବେ ତା ନୁହେଁ, ବା ଖାଲି ଯେ ମ୍ୟାନେଜ କରିଦେଲେ ହେବ ନାହିଁ।
ସାର୍। ଅତୀତରେ ଜିତୁଥିଲେ ନା ଆପଣମାନେ, ଜିତୁଥିଲେ ସାର୍।
ଆଜି ଶୁଣନ୍ତୁ, ଯେଉଁମାନଙ୍କ ଏଇ କଳ୍ପତରୁ ଦାସ ଥିଲେ କିମ୍ବା ସେଇ ପ୍ୟାରୀମୋହନ ମହାପାତ୍ର ଥିଲେ, ଆଜି ଯୋଉ କଥା ହେଉଛି ସେଟା ଯଦି ନ ଘଟିଥାନ୍ତା ଆପଣ କହିପାରିବେନି।
ହଁ ହଁ, ଆପଣଙ୍କ
କାହିଁକି ମୁଁ କହୁଛି
ଘଟିଥାନ୍ତା ବୋଲି କହିପାରିବେନି, ଘଟିଥାନ୍ତା ବୋଲି କହିପାରିବେନି।
ସାର୍ ଗୋଟିଏ
ଘଟିଥାନ୍ତା ବୋଲି କହିପାରିବେନି କାହିଁକି?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଗୋଟିଏ କ୍ଷେତ୍ରରେ ଆପଣଙ୍କ ପାଇଁ ହୁଏତ ଭଲ ଖବର ହେଇପାରେ, କିନ୍ତୁ ଅନ୍ୟ ପଟରେ ବଡ଼ ଚିନ୍ତାଜନକ ବିଷୟ ଯେ ଏଇ ଭୋଟ ଆପଣଙ୍କ ପାଖରେ ରହିବେ କି? କାରଣ ଏଇ ଭୋଟ ସାର୍ ଆପଣଙ୍କର ନୁହେଁ, ଲୋକମାନେ ବିକଳ୍ପ ଖୋଜୁଛନ୍ତି। କଂଗ୍ରେସର କର୍ମୀମାନେ ଯେଉଁମାନେ ରହିଛନ୍ତି, କୁହାଯାଉଛି ସେଇ ଭୋଟ ଭାରତୀୟ ଜନତା ପାର୍ଟିକୁ ଯାଉଛି। ଯଦି ଗୋଟିଏ ଷ୍ଟ୍ରଙ୍ଗ କଂଗ୍ରେସ ଦଳ ପୁଣି ଥରେ ସାମ୍ନାକୁ ଆସେ, ତାହେଲେ ପୁଣି ଥରେ ଆପଣଙ୍କ ପାର୍ଟି ହାତରୁ ଭୋଟ ଖସିଯିବ କି? ଏଇ ଡର ଆପଣମାନଙ୍କ ମନରେ ସାର୍ ରହୁଛି କି?
ସ୍ୱୟଂ ଯୋଡ଼ାଏ କଥା ମୁଁ କହିବା ପାଇଁ ଚାହିଁବି।
ପ୍ଲିଜ୍।
ଗୋଟେ ତ ବିଷୟ ହେଉଛି, ଇଏ ଗୋଟେ ଏମିତିଆ ନିର୍ବାଚନ ଯେଉଁ ନିର୍ବାଚନ ଦିଲ୍ଲୀକୁ ପଲ୍ଲୀ ସହିତ ଯୋଡ଼ୁଛି। ଏ ପଞ୍ଚାୟତ ନିର୍ବାଚନର ସବୁ ପ୍ରସଙ୍ଗ ଗୁଡ଼ିକ କେନ୍ଦ୍ରଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଯୋଡ଼ୁଛି। ଏ ଯେତିକି ଯୋଜନା, ମାନେ ଗ୍ରାମାଞ୍ଚଳର ବିକାଶ ପାଇଁ ଯେତିକି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ବି ପ୍ରଣୀତ ହେଇଛି, ସେଗୁଡ଼ାକ ରାଜ୍ୟ ସରକାରଙ୍କ ଜରିଏ ପଞ୍ଚାୟତରେ ଲାଗୁ ହେବା କଥା। କେନ୍ଦ୍ରରୁ ଆଜିକାଲି ସିଧାସଳଖ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ଅର୍ଥ ପହଞ୍ଚେଇବାର ଯେଉଁ ବ୍ୟବସ୍ଥା, ଡାଇରେକ୍ଟ ଟ୍ରାନ୍ସଫରର ଯେଉଁ ବ୍ୟବସ୍ଥା ହେଇଛି, ସେ କଥା ଅଧିକ ପାୱାରଫୁଲ କରିଛି ପଞ୍ଚାୟତ ମାନଙ୍କୁ।
ସାର୍, ତାହା ସହାୟକ ହେଲା। ତାହା ସହାୟକ ହେଲା, ଲୋକ ଜାଣିଲେ ଯେ କେନ୍ଦ୍ରରୁ ଟଙ୍କା ଆସୁଛି।
ଲୋକ ଏତେ ସେ ଭିତରୁ
ସାର୍, କୁହନ୍ତୁ।
ନାଇଁ, ମତେ କହିବାକୁ ଦିଆଯାଉ।
ଆଜ୍ଞା, ପ୍ଲିଜ କଣ୍ଟିନ୍ୟୁ।
ମୋର କହିବା କଥା ହେଉଛି, ବିଗତ ଦିନରେ ଓଡ଼ିଶାବାସୀଙ୍କୁ, ଗ୍ରାମାଞ୍ଚଳର ଲୋକଙ୍କୁ ଗୋଟେ ଏମିତି ଭ୍ରମ ସୃଷ୍ଟି କରି ରଖାଯାଇଥିଲା ଯେ ସବୁ କାମ ଭୁବନେଶ୍ୱରରୁ ହେଉଛି, ଦିଲ୍ଲୀର ଏଥିରେ କୌଣସି ଭୂମିକା ନାହିଁ, କେନ୍ଦ୍ରର କୌଣସି ଭୂମିକା ନାହିଁ, ଏଇଟା କେବଳ ନବୀନ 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 କରୁଛନ୍ତି। ଏଇ ପ୍ରକାର ଗୋଟେ ଭ୍ରମ ସୃଷ୍ଟି କରାଗଲା, ଯେଉଁଟାକି ବିଗତ 14 ମସିହା ପରେ ପରେ ଇଏ ଭ୍ରମ ଭାଙ୍ଗିବା ଆରମ୍ଭ ହେଲା, ସତ ଲୋକଙ୍କ ପାଖକୁ ଆସିକି ଉପସ୍ଥାପିତ ହେବା ଆରମ୍ଭ ହେଲା। ଏକ ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟିର କନସିଷ୍ଟେଣ୍ଟ ଏଫର୍ଟ, ପୁରା ଏଫର୍ଟ ଏ ସତ୍ୟକୁ ଉଜାଗର କରିବା ପାଇଁ ଏବଂ ଓଡ଼ିଆ ମାନସିକତାର ଯେଉଁ କଥା, ସେଥିରେ ପଛକେ ଆପଣଙ୍କର ପାରାଦୀପକୁ ଗୋଟେ ପୂର୍ବ ଭାରତର ସର୍ବ ଉତ୍କୃଷ୍ଟ ବନ୍ଦର ତିଆରି କରିବାର ସଂକଳ୍ପର କଥା ହଉ, ସେଥିରେ ଓଡ଼ିଶାର ବିକାଶରେ କେନ୍ଦ୍ରରୁ ଅଧିକ ଧନ ଆଣିବାର ବ୍ୟବସ୍ଥା ହଉ, ସେଥିରେ ବକ୍ସି ଜଗବନ୍ଧୁଙ୍କ କଥା ମଧ୍ୟ ବା ଗତକାଲି ରବି ରାୟଙ୍କ ପର୍ଯ୍ୟନ୍ତ ଦେଖା କରିବା ପର୍ଯ୍ୟନ୍ତର କଥା ହଉ, ଇଏ ଗୋଟେ କ୍ଲିୟର କଟ୍ ଲିଡରସିପ୍ ଏମର୍ଜେନ୍ସିର କଥା, ଏମର୍ଜେନ୍ସିର ବି କଥା।
ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ।
ଏ ସମ୍ପୂର୍ଣ୍ଣ ଆଗେଇଛି ଲୋକଙ୍କର ଆକ୍ସେପ୍ଟାନ୍ସ।
ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ସେପ୍ଟ କରିଛନ୍ତି। ସାର୍, ଆପଣ ଯେଉଁ ଯେଉଁ ଉଦାହରଣ ସବୁ ଦେଲେ, ତାହା କୌଣସି ନା କୌଣସି ଜାଗାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଲିଙ୍କ କରୁଛି ଏବଂ ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକ ଆକ୍ସେପ୍ଟ କରୁଛନ୍ତି କି? ନବୀନ ପଟ୍ଟନାୟକଙ୍କ ବିକଳ୍ପ ହିସାବରେ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଏମର୍ଜ କରିଛନ୍ତି, ଏହା ଆପଣଙ୍କ ଦଳ ମଧ୍ୟ ସ୍ୱୀକାର କରୁଛି କି ବର୍ତ୍ତମାନ ସମୟରେ?
ଓଡ଼ିଶାବାସୀ ଯେଉଁ ଜନାଦେଶ ଦେଲେ ବା ଯେଉଁ କଥା ଆମେ ଚର୍ଚ୍ଚା ବି କରୁଛେ, ସେ ଚର୍ଚ୍ଚାରେ ଏଇଟା ହିଁ ସେ ଦିଗଟା ଯେମିତି ଏ ଏ ନିର୍ବାଚନର ଯୋଉ ଜନାଦେଶଟା, ସେଟା ଦିଟା କଥା ବହୁତ ସ୍ପଷ୍ଟ କହୁଛି।
Clear cut indication ଆସୁଛି।
ଗୋଟେ ତ କଥା ହଉଛି, ବିରୋଧୀ ଦଳ ଭାବରେ କଂଗ୍ରେସକୁ ସେମାନେ ରିଜେକ୍ଟ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି।
ନାଇଁ, ମୋର ସାର୍ ପ୍ରଶ୍ନ, ମୂଳ ପ୍ରଶ୍ନ ଥିଲା, ଯଦି କଂଗ୍ରେସ ୟୁନାଇଟ୍ ହେଉଛି ଆପଣଙ୍କ ପାଇଁ ଅଡୁଆ କି? କାରଣ କଂଗ୍ରେସର ଭୋଟ ଅଛି, କଂଗ୍ରେସର ପକେଟ ଭୋଟ ଅଛି, ଆଉ ଯଦି ସେଇ ପକେଟ
ନାଇଁ, ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ, ଏଠି ବି ସେ କଥା ବି ସ୍ମରଣ କରାଇ ଦେବା ପାରେ, ଗୋଟେ ସମୟରେ ଜନତା ଦଳର ବି ପକେଟ ଭୋଟ ଥିଲା, କିନ୍ତୁ ଗୋଟେ ସମୟ ଏମିତି ଆସିଲା ଜନତା ଦଳ ବିବ୍ରତ ହେଇ ପଡ଼ିଲା ଯେ ବିଜେପି ସହିତ ବୁଝାମଣା ନ କଲେ ସେ ବଞ୍ଚି ପାରିବ ନାହିଁ। ଏବଂ ସେଇଠୁ ହିଁ ବିଜୁ ଜନତା ଦଳର ଜନ୍ମ ହେଲା।
ଆଚ୍ଛା, ଇଏ
ଏ ପରିସ୍ଥିତି ସୃଷ୍ଟି ହେଲା। ତେଣୁକରି ବର୍ତ୍ତମାନ ଯୋଉ ସ୍ଥିତି ତିଆରି ହେଇଛି, ସେ ସ୍ଥିତିଟା ବାସ୍ତବରେ ଆଗାମୀ ଦିନ ରାଜନୈତିକ ପୋଲାରାଇଜେସନର ସମୟ ଆରମ୍ଭ ହେଇଛି। ମାନେ ଓଡ଼ିଶା ରାଜନୀତିରେ ଗୋଟେ ପୋଲାରାଇଜେସନ ସ୍ପଷ୍ଟ ଭାବରେ ଦୁଇଟି
ଶ୍ରୀଯୁକ୍ତ ରବି ଦାସ, 19
ଆପଣ ଏମିତି ଗୋଟିଏ ପର୍ଯ୍ୟାୟକୁ ଦେଖିକି ଏଇ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଏଇଟା ବି ଗୋଟେ ଅହଙ୍କାର। ଏଟାକୁ ଆପଣ ଏମିତି ଜନସାଧାରଣ ମଧ୍ୟ, ମୁଁ ତ ଆକ୍ସେପ୍ଟ କରୁଛି, ହଁ, ଆପଣ ମାନେ ପ୍ରଥମ ପର୍ଯ୍ୟାୟରେ ଭଲ ଭୋଟରେ ଆଣିଛନ୍ତି, କିନ୍ତୁ ଏଇଟା ଯେ 2019ରେ ଆପଣଙ୍କର ଏଇଭଳି ଭାବରେ ରହିବ, ଆପଣ ସେଇଟା ମଧ୍ୟ କହିପାରିବେ।
ଯିଏ ମ୍ୟାଡାମ 10 ଗୁଣା ଅଧିକା ଭୋଟ, ଯିଏ ମ୍ୟାଡାମ ଅଧିକା 10 ଗୁଣା ସିଟ୍ ପାଉଛି।
ତେଣୁ ରାଜନୀତିରେ ଏସବୁ ଜିନିଷ ନାଇଁ, ରାଜନୀତିରେ କାଲି କଂଗ୍ରେସ ଷ୍ଟ୍ରେଙ୍ଗଥେନ ନ ହବ ଏକଥା ନୁହେଁ କି ଲୋକଙ୍କର ଭରସା ଫେରିବନି।
କିନ୍ତୁ ଆମେ ଗତ 17 ବର୍ଷ ଧରି ଦେଖୁଛୁ ଷ୍ଟ୍ରେଙ୍ଗଥେନ ହେଇପାରୁନି। ଗତ 17 ବର୍ଷ ଧରି ଆମେ ଦେଖୁଛୁ ଷ୍ଟ୍ରେଙ୍ଗଥେନ ହେଇପାରୁନି।
ହେଇପାରିନି, ମୁଁ ତ ସ୍ୱୀକାର କରୁଛି ହେଇପାରିନି।
ନାଇଁ, ମୁଁ ସୁଲୋଚନା ତାଙ୍କ ତ ଦଳ ତରଫରୁ କହିବା କଥା ସେ କହୁଛନ୍ତି, କିନ୍ତୁ ଗୋଟିଏ କଥା, ଯଦି ଓଡ଼ିଶାର ଲୋକମାନେ ସଚେତନ, ସେମାନେ ଗଲା 4-5 ବର୍ଷ ଧରି କଂଗ୍ରେସ ଦଳକୁ ଲକ୍ଷ୍ୟ କରୁଛନ୍ତି, କ'ଣ କରୁଛି କଂଗ୍ରେସ ଦଳ। ଆପଣ 4-5 ବର୍ଷର କଂଗ୍ରେସ ଦଳକୁ ଲକ୍ଷ୍ୟ କରନ୍ତୁ, ଏ ଦଳରେ ଏଇ ଯେଉଁ ପର୍ବ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଚରମ ସୀମାରେ ପହଞ୍ଚିଛି, କିନ୍ତୁ ଏଇଟା କ୍ରମାଗତ ଭାବରେ ଚାଲିଛି। ଏ ଦଳରୁ ଲୋକଙ୍କୁ ବାହାର କରିବା, ଇଏ କରିବା, କିଏ କାହା ବିରୁଦ୍ଧରେ ଗଲା ଗୋଟେ ଦେବା, ଇଏ କରିବା, ଏଇ ଯେଉଁ ପର୍ବ ଚାଲିଛି, ଯେଉଁଥିପାଇଁ କି 2014ରେ ମଧ୍ୟ ବି ଆପଣଙ୍କର ବିପର୍ଯ୍ୟୟର ଏସବୁ ଗୋଟେ କାରଣ। 2012ଠୁ ଆରମ୍ଭ କରି ଯଦି ଆପଣ ଗଣି ଆସିବେ, ଏଇଗୁଡ଼ା ରହିକି ଆସିଛି। ଆକୁ ରିଭାଇଭ୍ କରିବା ପାଇଁ ଯେତେବେଳେ ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେଇଥିଲେ, ଲୋକ କହିଥିଲେ ୟଙ୍ଗ ଲୋକ କରିବ, କିନ୍ତୁ ତାଙ୍କ ପାଖକୁ ତାଙ୍କୁ ଯେଉଁ ଏଇଟା ଦାୟିତ୍ୱ ଦେଇଥିଲା ସେ ତାଙ୍କ ପାଖରେ କିଛି ରିଭାଇଭାଲ ପ୍ଲାନ୍ ଥିଲା ନା? ସେ କୌଣସି ପ୍ଲାନ୍ ଅନୁସାରେ କାମ କଲେ ନା?
ବରଂ ସେଇ ଯୋଉ ଗୁଡ଼ାକ 4-5 ବର୍ଷ ବୋଲି ଯୋଉଟା ଚାଲିଥିଲା, ସେଇଟା ବଢ଼ିଗଲା ଏବଂ ତାକୁ ସେ ଆୟତ୍ତ ମଧ୍ୟ କରିପାରିଲେ।
ସମୟ ଥିଲା ସାର୍ ତାଙ୍କ ପାଖରେ। ସାର୍, 2.5 ବର୍ଷ ଗୋଟିଏ ଗୋଟିଏ ଯଥେଷ୍ଟ ସମୟ ନୁହେଁ କି?
ଏବଂ ଏଇଟା ଲୋକମାନଙ୍କର ହୃଦବୋଧ ହେଲାରୁ ଗାଁ ଗହଳିରେ ଯେଉଁମାନେ ଯୋଉ କହୁଛ ପକେଟ ଭୋଟ, ମୁଁ କାଲି ମଧ୍ୟ କଥା କହିଥିଲି, ଆଜି ମଧ୍ୟ କହିଛି, ନରସିଂହପୁର କଥା କହିଲି, ଯୋଉଠି ଲୋକମାନେ ଶାସନ ବିରୁଦ୍ଧରେ ଥିଲେ, ଆଗରୁ ମଧ୍ୟ ସ୍ୱର ଉତ୍ତୋଳନ, ଯେଉଁମାନେ କଂଗ୍ରେସ ସାଙ୍ଗରେ ଥିଲେ, ସେମାନେ ଚାହିଁଲେ ଯେ ଶାସନରେ ଏଠି ପରିବର୍ତ୍ତନ କରିବାକୁ ହେଲେ, ଆଙ୍କୁ ହଟେଇବାକୁ ହେଲେ, କଂଗ୍ରେସ ଯେହେତୁ ପ୍ରସ୍ତୁତ ନୁହେଁ, କଂଗ୍ରେସ ସେ ଅବସ୍ଥାରେ ନାହିଁ ଏବଂ କଂଗ୍ରେସ ଧୀରେ ଧୀରେ କ୍ରମାନ୍ୱୟ ଭାବରେ ଚାଲିଛି, ଆମକୁ ଗୋଟେ ବିକଳ୍ପର ସନ୍ଧାନ କରିବାକୁ ପଡ଼ିବ। ଏବଂ ବିକଳ୍ପ ଭାବରେ ଯେହେତୁ ବିଜେପିର ଆଉ ଗୋଟେ ଭଲ କଥା ହେଇଛି, ସେ କେନ୍ଦ୍ରରେ କ୍ଷମତାରେ ଅଛନ୍ତି। ଏମାନେ ଯେତେବେଳେ କେନ୍ଦ୍ରରେ କ୍ଷମତା କରିଥିଲେ, ଯେଉଁ ସୁଯୋଗ ଯେଉଁ କଥା କରିବା କଥା ରାଜ୍ୟରେ କଲେ ନାହିଁ। ଏମାନେ କେନ୍ଦ୍ରରେ କ୍ଷମତା ରହି ଯେପରି ଭାବରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ତାଙ୍କ କଥା ବା କେନ୍ଦ୍ର ସରକାର ଯାହା କରୁଛନ୍ତି, ଯେଉଁ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଯୋଜନା ଇଏ କରିଛନ୍ତି, ଯେଭଳି ଭାବରେ କରୁଛନ୍ତି, ସେଇଟା ସେ କଥା ମଧ୍ୟ କରିପାରିଲେନି।
କଂଗ୍ରେସ ସେଇ ସମୟରେ ମଧ୍ୟ କରାଯାଇନଥିଲା। ସେତେବେଳେ ତ ସାଂସଦଙ୍କ ସଂଖ୍ୟା ଯଥେଷ୍ଟ ଅଧିକା ରହିଥିଲା ମଧ୍ୟ 2009ରୁ 14 ମଧ୍ୟରେ।
ଯୋଉ କେନ୍ଦ୍ରରେ ଆଙ୍କର ମନ୍ତ୍ରୀ ଥିଲେ, ସେ ବି କଲେ ନାହିଁ, କିନ୍ତୁ ଇଏ କରୁଛନ୍ତି ବରାବର। ଆପଣ ଧର୍ମେନ୍ଦ୍ର ପ୍ରଧାନ ଯେତେ ଯାହା କହିଲେ ମଧ୍ୟ ମାନେ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ, କାମ ତ କରିକି ଦେଖାଉଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲା, ତାଙ୍କର ସେଠି ଗୋଟିଏ ଦାୟିତ୍ୱ ପାଇଲା ଦିନଠୁ ସିଏ ଗୋଟାଏ ଫୋକସରେ କାମ କରୁଛନ୍ତି, ପ୍ଲାନ୍ରେ କାମ କରୁଛନ୍ତି ଏବଂ ଓଡ଼ିଶା ଲୋକ ଧୀରେ ଧୀରେ, ଲୋକ ତ ସବୁବେଳେ ବିକଳ୍ପର ସନ୍ଧାନରେ ଅଛନ୍ତି ନା।
ରାଇଟ୍। ଏବଂ ସେ ବିକଳ୍ପ
ସେମାନେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଅତ୍ୟନ୍ତ ଯୋଗ୍ୟତମ ଲୋକ, ତାଙ୍କୁ ଗ୍ରହଣ କଲେ ତା ନୁହଁ, ଯିଏ ତ ଲୋକ କାମ କରିବ, ଲୋକ ତାକୁ ତ ଗ୍ରହଣ କରିବେ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ସବୁଠାରୁ ଅଧିକା ଚ୍ୟାଲେଞ୍ଜ କି?
ମୁଁ ଭାବୁଛି ଏଥିରେ କିଛି ଇଏ ନୁହେଁ। ଏବଂ ବଡ଼ କଥା, ବିକଳ୍ପ ଦରକାର ସବୁବେଳେ ଏବଂ ଲୋକ
ଆପଣମାନଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ବଢିବା ବଡ ଚ୍ୟାଲେଞ୍ଜ?
ନାଇଁ,
ସବୁବେଳେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ପ୍ରଶ୍ନ ହୁଏ।
ଏଇଟା ବ୍ୟକ୍ତି ବିଶେଷ, ଶୁଣନ୍ତୁ, କଥା ହଉଛି
କିନ୍ତୁ ଏଇଟା ନାଇଁ, ଏଇ ନିର୍ବାଚନ ପାଇଁ ହେଇପାରିଥାଏ, ହୁଏତ ଆସନ୍ତା 2019ରେ ପରିସ୍ଥିତି ଭିନ୍ନ ହେଇପାରେ, କିନ୍ତୁ ଲୋକ ଚାହୁଁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଯେତିକି କାର୍ଯ୍ୟ କରିଛନ୍ତି, ମାନେ ଲୋକ ଭିତରେ ତ କୋଉଠି ବିଶ୍ୱାସ ହଉଛି।
ନାଇଁ, ଆମର ଶୁଣନ୍ତୁ, ଆମର ଚ୍ୟାଲେଞ୍ଜ
ମାନେ ମୁଁ କହୁନି ଯେ ସେ ଏକଦମ ଓଡ଼ିଶାରେ ନବୀନ ପଟ୍ଟନାୟକ ଭଳିଆ ଜନପ୍ରିୟ ନେତା ହେଇଗଲେଣି ବା ତାଙ୍କରି ଭଳିଆ ଅବସ୍ଥାକୁ ଚାଲିଗଲେ, ସେ କଥା ମୁଁ କହୁନି, କିନ୍ତୁ ସେ ଏଭଳି ଭାବରେ କରିଛନ୍ତି ଯୋଉଥିରେ କି ଲୋକଙ୍କର ବିଶ୍ୱାସ ହେଇଛି ଯେ ୟେସ୍, ଏବଂ ସେ
ବିଶ୍ୱାସ ଆସିଛି।
ଗୋଟେ
କଣ୍ଟିନ୍ୟୁଅସଲି ସେଇ ଏଫର୍ଟରେ କିଛି କାମ ବି କରୁଛନ୍ତି, ତା ମନା କରିପାରିବେନି।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ?
ନାଇଁ, କଥା ଶୁଣନ୍ତୁ, ଧର୍ମେନ୍ଦ୍ର ବାବୁ ଶୁଣନ୍ତୁ, ବିଜେଡି ବିଜେପିର ନେତୃତ୍ୱ ନେଲା ପରେ ବିଜେପିଟାକୁ ଗୋଟେ ସଂଗଠିତ ଭାବରେ, ଐକ୍ୟବଦ୍ଧ ଭାବରେ କାମ କରିବାକୁ ନିଶ୍ଚୟ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଯେଉଁ ଷ୍ଟ୍ରଗଲଟା ବୁଝିଲେ, ସିଏ ଗୋଟେ ପଲିଟିକାଲ ଷ୍ଟ୍ରଗଲ ଦେଇକି କରୁଛନ୍ତି।
ଆଚ୍ଛା, ଆପଣଙ୍କ ପାଇଁ ଆହ୍ୱାନ ତିଆରି କରିଛନ୍ତି।
ପଲିଟିକାଲ ନାଇଁ, ଆହ୍ୱାନ ଶୁଣନ୍ତୁ, ଆମେ ମୋ ପାଖ ବେଳରୁ କହିଛି ଯେ ଲୋକମାନେ ସବୁବେଳେ ଚାହାନ୍ତି ଯିଏ ଶାସକ ଶାସନରେ ଅଛନ୍ତି ତାଙ୍କର ଗୋଟେ ବିକଳ୍ପ ବା ପ୍ରତିଦ୍ୱନ୍ଦ୍ୱୀ ବା ବିରୋଧୀ ଦଳ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହିବା ଦରକାର।
ଆଜ୍ଞା।
ଏ କଥା ସବୁବେଳେ ଲୋକ ଚିନ୍ତା କରନ୍ତି। ବର୍ତ୍ତମାନ ହେଉଛି ଶୁଣନ୍ତୁ, ଯେଉଁ କହୁଥିଲେ ଦୁଇଟା କଥା, ଆମେ ଉପର ଯେଉଁ ରାଜନୀତିକ କଥା, ବିଜେପି, ବିଜେଡି ବା କଂଗ୍ରେସର ନେତୃତ୍ୱ ଏଇମାନଙ୍କ କଥା ଆମେ ଭାବୁଛେ, ସେ ପ୍ରାଦେଶିକ ଦେଶୀୟ ରାଜନୀତି କଥା ଭାବୁଛେ। କିନ୍ତୁ ଏ ଯେଉଁ ନିର୍ବାଚନ ହେଇଛି, ଇଏ ଯେଉଁ ତୃଣମୂଳ ସ୍ତର ନିର୍ବାଚନ, ସେଠି ଯେଉଁ ମୁଦ୍ଦା ବା ଆପଣଙ୍କର ପ୍ରସଙ୍ଗ ଗୁଡ଼ିକ ଆସିଛି, ଗୋଟେ ଦୁର୍ନୀତି ବଡ଼ ପ୍ରସଙ୍ଗ ଆସିଛି, ବାଟ ମାରଣା ଆସିଛି, ବୁଝିଲେ, ଆସିଛି ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଅନେକ କ୍ଷେତ୍ରରେ ପାଳନ କରାଯାଇ ନାହିଁ, ବୁଝିଲେ।
ପ୍ରତାରଣା କରିବାର ଅଭିଯୋଗ।
ଇଏ ଆଉ ଆନ୍ଦୋଳନ ଯେଉଁଟା ଶୁଣନ୍ତୁ, ଆପଣ ଯେଉଁ କୃଷକ ଆନ୍ଦୋଳନ, ଆପଣଙ୍କର ଭାଷା ଆନ୍ଦୋଳନ, ଭାଷା ଆନ୍ଦୋଳନ କିଛି କାମ କରିନାହିଁ।
ସାର୍, ଏସବୁ ଦଳ ଆପଣଙ୍କ ଦଳ କରିଛି, ଏସବୁ ଆପଣଙ୍କ ଦଳ କରିଛି।
ଲୋକଙ୍କ ଭିତରେ ମୁଁ ଯୋଉଠିକି ଯାଇଛି ଲୋକଙ୍କର ଗୋଟେ ଧାରଣା ହେଇଛି ଯେ ଭାଷା ଏ ଯେଉଁ ଆଇନ ହେଲା ତାକୁ ଯେତେ ଆମେ ଲଢ଼େଇ କଲୁ ତାକୁ କାର୍ଯ୍ୟକାରୀ ହେଉନି।
ହଁ, ଏସବୁ କ୍ଷେତ୍ରରେ ଆପଣଙ୍କ ସରକାର ଲୋକଙ୍କୁ ପ୍ରତାରଣା କରିଛି।
ଆଚ୍ଛା, ନିଶା ଆନ୍ଦୋଳନ ସେଇଟା ଗୋଟେ ବଡ଼ କ'ଣ ପ୍ରଭାବ ପକେଇନି?
ଆପଣଙ୍କୁ ସାର୍, ଆପଣଙ୍କ ଦଳ, ଆପଣ ଯୋଉ କଥା ଗୁଡା କହୁଛନ୍ତି, କିଏ ପ୍ରତାରଣା କରିଛି? ଆପଣଙ୍କ ଦଳ ପ୍ରତାରଣା କରିଛି।
ନାଇଁ, ଆମର ନାଇଁ, ଯୋଉ ତୃଣମୂଳ ସ୍ତରରେ ଆମର ଯୋଉମାନେ ପ୍ରାର୍ଥୀ ମାନେ ନେତା ଥିଲେ, ଯୋଉମାନେ ନିର୍ବାଚିତ ପ୍ରତିନିଧି ଥିଲେ, ଦାୟିତ୍ୱରେ ଥିଲେ, ସେ ବ୍ଲକ ସ୍ତରରେ ହଉ ବା ପଞ୍ଚାୟତ ସ୍ତରରେ ହଉ।
ସେମାନେ କୃଷକଙ୍କ ସାର୍, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ପଏଣ୍ଟ ଉଠାଉଛନ୍ତି, ପୁଣି ତାକୁ ଗୋଳେଇ ଦଉଛନ୍ତି। ମତେ ବୁଝାନ୍ତୁ, ଆପଣ ଗୋଳେଇ ଦଉଛନ୍ତି।
ନାଇଁ, ମୁଁ ଗୋଳେଇ ଦଉନାହିଁ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମତେ ଆପଣ ବୁଝାନ୍ତୁ, ଶିକ୍ଷକ
ନାଇଁ, ଉପର ନେତୃତ୍ୱ ଉପରେ ଲୋକଙ୍କର ଯୋଉ ଆସ୍ଥା ଚାଲି ଯାଇଛି ଆମେ କହିବା ସେଇଟା ଠିକ ନୁହେଁ।
ହଁ ଚାଲି କେମିତି ସାର୍?
କହିଲେ ପରା ଆପଣ ଏଇ କାରଣ କହିଲେ, କାରଣ
ଆପଣ ବା ନିଜେ କହିଲେ,
ନାଇଁ,
କହିଛନ୍ତି ଆପଣ
ଆପଣ ବା କହିଲେ ଚାଲି ଯାଇଛି।
ତଳ ସ୍ତର ନାଇଁ, ଆପଣ ଉପର ନାଇଁ, ଆପଣ ଉପର
ଏଇ କାରଣ ସେଇ ତଳ ସ୍ତରରେ
ସାର୍, ଆପଣ ପଏଣ୍ଟ ଉଠାଉଛନ୍ତି,
ନେତାଙ୍କୁ ନିର୍ବାଚନ
ମାନେ ମୁଁ କହିଲେ
ସେ ପଏଣ୍ଟ ଉପରେ ଷ୍ଟିକ୍ କରୁନାହାନ୍ତି।
କରିବା କଥା ଏଠି ଉଠୁନାହିଁ, ଉଠୁଛି ଆପଣ ପଞ୍ଚାୟତର ସରପଞ୍ଚ, ଆପଣଙ୍କର ସମିତି
ଆଉ
ଆପଣଙ୍କର ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ମେମ୍ବର, ଆପଣ ଜିଲ୍ଲା
ସେଇ ତ ଆପଣଙ୍କ ଲୋକ ନା,
ଆପଣ ଗୋଟିଏ ମିନିଟ
ହେଲେ କଣ ସେଇଠି
ଆପଣଙ୍କ ଲୋକ।
ଧୈର୍ଯ୍ୟର ସହିତ ଶୁଣନ୍ତୁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଗୋଟିଏ ମିନିଟ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ସେଇମାନଙ୍କର ହୁଏତ ଭୁଲ ପାଇଁ ଅନେକ ସମୟରେ ଆମେ ଏଠି ପରାଜିତ ହଉଛୁ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଗୋଟିଏ ମିନିଟ ଧୈର୍ଯ୍ୟର ସହିତ ଶୁଣନ୍ତୁ। କୃଷକଙ୍କ ସମସ୍ୟା, ଶିକ୍ଷକଙ୍କ ସମସ୍ୟା, ଭାଷା ଆନ୍ଦୋଳନ ବାବଦରେ ଯାହା ସମସ୍ୟା ଆପଣ ଉତ୍ଥାପନ କରିଛନ୍ତି, ନିଶା ନିବାରଣ କ୍ଷେତ୍ରରେ ଏହା କଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଡିସିସନ ନେଇ ଦୂର କରିବେ ନା ଶୀର୍ଷ ସ୍ତରରେ ବସିଥିବା ଶାସକ ଦଳ ଦୂର କରିବ?
ନିଶା ଆନ୍ଦୋଳନ ନାଇଁ, ଆପଣ ଯୋଉ କହୁଛି ଯେ ଦୁର୍ନୀତି, ନିଶା ଯୋଉ ନାଇଁ, ଯୋଉ ଶୁଣନ୍ତୁ, ଗୋଟେ ନିର୍ବାଚନରେ
କିଏ ଦୂର କରିବ? ଆପଣ ସାର୍ ଷ୍ଟ୍ରେଟ୍ ଆନ୍ସର ଦିଅନ୍ତୁ, କିଏ ଦୂର କରିବ? କିଏ ଦୂର କରିବ ସାର୍?
ସାର୍, ଆପଣ ଗୋଳାନ୍ତୁନି ସାର୍, ଆପଣ ଗୋଳାନ୍ତୁନି।
ଧରନ୍ତୁ ଯେ ମଦ ମାଫିଆର
କିଏ ଦୂର କରିବ? ଯେଉଁ ପ୍ରସଙ୍ଗ ସବୁ ଉଠାଇଲେ, ସେ ପ୍ରସଙ୍ଗକୁ ସମସ୍ୟାର ସମାଧାନ କିଏ କରିବ?
ନାଇଁ, ଦୂର ଆମେ ଯଦି ଶୁଣନ୍ତୁ, ଯେଉଁମାନେ ତୃଣ ଆସିକି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କେହି ଭୋଟ ଦେବାକୁ ଯାଉନାହିଁ, ଭୋଟ ଦଉଛି ଆମର ଦଳର ଯିଏ ପ୍ରାର୍ଥୀଟି ସେଠି ଛିଡ଼ା ହେଇଥିଲା ତା ବିରୁଦ୍ଧରେ ସେ ଦଉଛି।
ତାହେଲେ ସେଇ ପ୍ରସଙ୍ଗକୁ ଆପଣ କଣ ପାଇଁ ଉଠାଉଛନ୍ତି? ତାହେଲେ ସେଇ ପ୍ରସଙ୍ଗ ଆପଣ କଣ ପାଇଁ ଉଠାଉଛନ୍ତି?
ସେଇଟା ଶୁଣନ୍ତୁ, ସିଏ
କୃଷକଙ୍କ ସମସ୍ୟା ଗୋଟିଏ ସରପଞ୍ଚ ଦୂର କରିଦବ କି?
ନା, କୃଷକ ନାଇଁ, ହଉଛି କୃଷକ ନାଇଁ, ସେତେବେଳେ ସରକାର କଥା ଆସିଛି, କିନ୍ତୁ ନାଇଁ, ସେଇ
କୃଷକଙ୍କ ସମସ୍ୟା ଗୋଟିଏ ସରପଞ୍ଚ ଦୂର କରିବ କି? ଶିକ୍ଷକଙ୍କ ତାହେଲେ ଆପଣଙ୍କ ସରକାର ବିରୁଦ୍ଧରେ କମ୍ପ୍ଲିଟଲି ଏଇ ପ୍ରସଙ୍ଗ ସବୁ ଆପଣଙ୍କ ସରକାରକୁ ଅଡୁଆରେ ପକାଇଛି। ଆପଣ
ନିଶ୍ଚିତ ମାନେ ଆମର ହେଇଛି ଯେ ଆମ ଯେଉଁ ପ୍ରାର୍ଥୀମାନଙ୍କୁ ଆମେ ଚୟନ କଲୁ, ଯେଉଁମାନଙ୍କୁ ଆମେ ଦେଇଛୁ, ଅବଶ୍ୟ ଗୋଟିଏ ପର୍ଯ୍ୟାୟର କଥା।
ସାର୍, ଆପଣ ମାନନ୍ତୁ ନ ମାନନ୍ତୁ, ଗୋଟିଏ କଥା କ୍ଲିୟର କଟ୍ ଆପଣଙ୍କ ମୁହଁରୁ ବାହାରୁଛି ଯେ ଆପଣଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ହଁ, ଆଉ
ଆପଣଙ୍କ ସରକାର ଲୋକଙ୍କୁ ପ୍ରତାରଣା କରିଛି, ଲୋକମାନେ ବିକଳ୍ପ ଖୋଜୁଥିଲେ, ଭାରତୀୟ
ପ୍ରତାରଣା ସରକାର ଶୁଣନ୍ତୁ,
ଆଉ
ଜନତା ପାର୍ଟି ସାମ୍ନାକୁ
ସରକାର
ବାଟ ମାରଣା ହଉଛି,
ଆସିଛି।
ପ୍ରତାରଣା ନୁହେଁ ବା ନାଇଁ,
ବାଟ ମାରଣା କଥା ମଧ୍ୟ କହିଲେ,
ବାକି ଦୁର୍ନୀତି କଥା ବି କହିଛନ୍ତି,
ଆରେ କହିବିନି କାହିଁକି?
ବାଟ ମାରଣା।
ଆପଣଙ୍କ ସରକାର ଦୁର୍ନୀତି କରୁଛି, ଆପଣଙ୍କ ସରକାର ବାଟ ମାରଣା କରିଛି।
ବାଟ ମାରା ଆମ ଶୁଣନ୍ତୁ, ଆମର ଯିଏ ପ୍ରତିନିଧି ଥିଲା ସିଏ ବି ବାଟ ମାରଣା କରିଛି, ବିଜେପିରେ ବି କରିଛି, କଂଗ୍ରେସରେ ବି କରିଛି। କଂଗ୍ରେସର ଯେଉଁମାନେ ଥିଲେ କଂଗ୍ରେସ ହାରି ଯାଇନାହାନ୍ତି।
ସାର୍, ସରକାରରେ ଆପଣଙ୍କ ଦଳ ଅଛି ନା, ଉତ୍ତରଦାୟୀ ସାର୍ ଆପଣଙ୍କ ସରକାର ରହିବ, ବିରୋଧୀ ଦଳ କେବେ ଉତ୍ତରଦାୟୀ ହେବେନି, ସରକାର ଉତ୍ତରଦାୟୀ ସବୁବେଳେ।
ନାଇଁ, ବିରୋଧୀ ନାଇଁ, ସେଠି ତୃଣମୂଳ ସ୍ତରରେ ସେଇ ଯୋଉ ସେଇମାନଙ୍କୁ ସେମାନେ ଦେଖିଛନ୍ତି ଏ ଦଳମାନଙ୍କର ପ୍ରତିନିଧି, ଏମାନଙ୍କର କାର୍ଯ୍ୟକଳାପକୁ ବିଚାର କରିକି ସେମାନେ ଭୋଟ ଦେଇଛନ୍ତି।
ତାହେଲେ ସେଠି ଚାଷୀ, ଶିକ୍ଷକ, ଭାଷା ଆଇନ ପ୍ରସଙ୍ଗ କାହିଁ ଉଠାଉଛନ୍ତି? ତାହେଲେ ଆପଣ ଚାଷୀ, ଶିକ୍ଷକ, ଭାଷା ଆଇନ, ନିଶା ନିବାରଣ କଥା କାହିଁ ଉଠାଉଛନ୍ତି? ଯଦି ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଦେଖିକି ଭୋଟିଂ ହେଇଛି, ତାହେଲେ ଏଇ ସବୁ ପ୍ରସଙ୍ଗ କେମିତି ସେଠି ଦୁର୍ନୀତି ପ୍ରଭାବ ବିସ୍ତାର କଲା?
ନାଇଁ, ନିଶ୍ଚିତ ଭାବରେ ସ୍ଥାନୀୟ ସମସ୍ୟା ହେଉଛି ବଡ଼ କଥା।
ଆପଣ ସାର୍ ଚିନ୍ତା କରନ୍ତୁ, ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କ ଦଳକୁ ବଞ୍ଚାଇବା ପାଇଁ କଣ ବକ୍ତବ୍ୟ ରଖିବେ।
ଆଉ ଏଗୁଡ଼ିକ ମଧ୍ୟ ନାଇଁ, ଏଗୁଡ଼ିକ ମଧ୍ୟ
ଆପଣ ଚିନ୍ତା କରନ୍ତୁ, ଆପଣ ଚିନ୍ତା କରନ୍ତୁ ଯେ କଣ ବକ୍ତବ୍ୟ ରଖିଲେ ଆପଣଙ୍କ ଦଳ ବଞ୍ଚି ପାରିବ।
ନାଇଁ, ଶୁଣନ୍ତୁ, ଏ ସବୁ ଗୁଡ଼ିକ ନାଇଁ, ଦଳ ବଞ୍ଚିବ ଯେ ବର୍ତ୍ତମାନ ଆମେ ଏଇ ନିର୍ବାଚନ ପରେ ଆମେ ସମୀକ୍ଷା କରିବୁ ଯେ କୋଉଥିପାଇଁ ଆମେ ହାରିଲୁ।
ସମୀକ୍ଷା ତ ହବ, କାରଣ ଆପଣଙ୍କ ଦଳରେ ସମୀକ୍ଷା ହିଁ ହବ।
ଆଚ୍ଛା, ବର୍ତ୍ତମାନ ସରକାର ଯେ ଆମେ କିପରି ଆମେ ପଞ୍ଚାୟତ ଗୁଡ଼ିକୁ ସ୍ୱଚ୍ଛ, ଶକ୍ତିଶାଳୀ, ଦୁର୍ନୀତିମୁକ୍ତ କିପରି କରିବୁ, ଆମ ପ୍ରତିନିଧିମାନେ ସରକାରଙ୍କର ଯୋଜନାକୁ କିପରି ନିଷ୍ଠାର ସହିତ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରିବେ ତାକୁ ଆମେ ଦେଖିବୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆପଣ
ଭାଷା ଆଇନ କାର୍ଯ୍ୟକାରୀ କେମିତି ହେବ ଲୋକେ ବି ଦେଖିବେ, ନିଶା ଆଇନ କାର୍ଯ୍ୟକାରୀ ହେବ ଦେଖିବେ।
ଠିକ ଅଛି, ଆପଣ ଦେଖନ୍ତୁ ସୀତା ବୈଷ୍ଣବ ପରିଡ଼ା, ଆପଣ ଦେଖନ୍ତୁ, ଦେଖିବାରେ କିଛି ଅସୁବିଧା ନାହିଁ। ଆପଣ ସ୍ୱପ୍ନ ଦେଖନ୍ତୁ, କାରଣ ସ୍ୱପ୍ନ ଦେଖି ଦେଖି ଆପଣ ଚାଲିଛନ୍ତି।
ମୋର ଗୋଟିଏ କଥା ଖାଲି କହିବାକୁ,
ସୀତା ରବି ଦାସ,
ଗୋଟିଏ କଥା ମୁଁ ଖାଲି କହିବାକୁ ଚାହୁଁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ମଧ୍ୟ ଓଡ଼ିଶା ପାଇଁ। କଂଗ୍ରେସ ଆଉ ବିଜେପି ଭିତରେ ତଫାତଟା ଗୋଟେ ବଡ଼ ତଫାତ ମଧ୍ୟ ହେଇଯାଇଛି, ଗୋଟେ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ। ଇଏ ଯାହା କାରଣ ବିଜେପି ଏଇ ଯେଉଁ ଲୋକମାନେ ଚାଲିଗଲେ କଂଗ୍ରେସକୁ, ସେ ଆଦର୍ଶଗତ ଦୃଷ୍ଟିରୁ ଯାଇନାହାନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱର ବିଜେପିର କେନ୍ଦ୍ରୀୟ ନାଇଁ ଗୋଟେ ଫ୍ୟାକ୍ଟର ଭାବରେ ରହିଛି।
ଗୋଟେ ନରେନ୍ଦ୍ର ମୋଦିଙ୍କର ହାୱା ଏ ଭିତରେ କୌଣସି ନା କୌଣସି ଜାଗାରେ ରହୁଛି।
ଏବଂ ଦ୍ୱିତୀୟ ହେଉଛି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଗୋଟେ ଦୁର୍ବଳତା ମଧ୍ୟ ଆସିଛି।
ଆଜ୍ଞା
ଗୋଟେ ସମୟରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱର ସଫଳତା ଥିଲା, ଇନ୍ଦିରା ଗାନ୍ଧୀ ନାଁରେ, ରାଜୀବ ଗାନ୍ଧୀ ନାଁରେ, ସୋନିଆ ଗାନ୍ଧୀ ନାଁରେ ଏମାନେ ଭୋଟ ବି ପାଉଥିଲେ, ଆଙ୍କୁ ଲୋକ ଆସୁଥିଲେ। ସେ ଆକର୍ଷଣ ମଧ୍ୟ କମିଯାଇଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ବି ଆଙ୍କର ଆକର୍ଷଣ କମିଛି। ବିଜେପିରେ ଯେ ବିଭେଦ ନାହିଁ ତା ନୁହଁ, ବିଜେପିରେ ବିଜୟ ମହାପାତ୍ରଙ୍କୁ ନେଇକି ଅନ୍ୟାନ୍ୟ କଥା ନେଇକି ମୁଁ ତ ଭାବୁଛି ଯଦି ବିଜୟ ମହାପାତ୍ର ତାଙ୍କ ଦଳର ସଂଗଠନରେ ଗୋଟେ ପ୍ରମୁଖ ଭୂମିକା ଥାନ୍ତେ, ବିଜେପି ବୋଧେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେତିକି କରିଛି ତାର ଆଉ 1/3 ଅଧିକା କରିଥାନ୍ତା ନିଶ୍ଚିତ। ମୁଁ ତ ବିଶ୍ୱାସ ମୋର ଅଛି। କାହିଁକି ତା ସତ୍ତ୍ୱେ ଯେଭଳି ଭାବରେ ବିଜେପି ମ୍ୟାନେଜ କରିଛି, ଯେଉଁଭଳି ସ୍ଥିତିରେ କରିଛି, ଏବଂ ତାଙ୍କ ହାତରେ ସମ୍ବଳ ବି ଅଛି, କେନ୍ଦ୍ରୀୟ ନେତୃତ୍ୱ ଅଛି, ସରକାର ବି ଅଛି, ଆକୁ ସେ ଯେଭଳି ଭାବରେ ଉପଯୋଗ କରିଛନ୍ତି, ମୁଁ ଭାବୁଛି ତାର ପ୍ରତିଫଳନ ହେଇଛି ଏଇଟା।
ଆଉ ଗୋଟେ କଥା ମୁଁ ଦେଖିଛି, ଆଉ ଗୋଟେ କଥା ଯେ ବିଜେପି ସାଧାରଣତଃ ଅନେକ ଲୋକଙ୍କର ଧାରଣା ଥାଏ ଗୋଟେ ସାମ୍ପ୍ରଦାୟିକତାବାଦୀ ପାର୍ଟି। ଅନେକ ସମୟରେ ସାମ୍ପ୍ରଦାୟିକତା କଥା ସେ ଉଠାନ୍ତି, ମନ୍ଦିର କଥା, ଗୋରୁ କଥା, ଦୁନିଆ କଥା। ଏଥର ଦେଖିବେ ଇଏ ଶୁଣନ୍ତୁ, ଏଥର ଆପଣମାନେ ସେ ସବୁ ପ୍ରଶ୍ନ ଉଠେଇ ନାହାନ୍ତି,
ଅପ୍ରାସଙ୍ଗିକ କଥା କାହିଁ କହୁଛନ୍ତି?
ସାର୍, ଓଡ଼ିଶାରେ
ପ୍ରସଙ୍ଗ ବାହାର କଥା
ବରଂ ଆପଣ
ସାର୍
କହିକିରି
ଶୁଣନ୍ତୁ, ପାଇକ ବିଦ୍ରୋହ କଥା କହିଛନ୍ତି,
ମତେ ଗୋଟିଏ ଉଦାହରଣ ଦିଅନ୍ତୁ
ସ୍ୱୟଂ ପ୍ରକାଶ।
ବକ୍ସି ଜଗବନ୍ଧୁ କଥା କହିଛନ୍ତି, ଜାତୀୟତାବାଦୀ କଥା କହିଛନ୍ତି।
ନାଇଁ, ଓଡ଼ିଶାରେ ତ ସେଇ
ନାଇଁ,
ସାର୍, ଓଡ଼ିଶାରେ
ଦୃଷ୍ଟିକୋଣ
ମୁଁ ପଚାରିବା ପାଇଁ ଚାହୁଁଛି, ଭୁବନେଶ୍ୱର ଛାତିରେ
ସାମ୍ପ୍ରଦାୟିକତାର ରାଜନୀତି କେବେ ଲଢା ଯାଇଥିଲା ସାର୍? ଓଡ଼ିଶାରେ ସାମ୍ପ୍ରଦାୟିକତାର ରାଜନୀତି ଶୀତ ବୈଷ୍ଣବ ପରିଡ଼ା କେବେ ଲଢା ଯାଇଥିଲା? ଓଡ଼ିଶାରେ ସାମ୍ପ୍ରଦାୟିକତାର ରାଜନୀତି କେବେ ଲଢା ଯାଇଛି?
ନାଇଁ, ଆରେ ନାଇଁ,
ଆପଣ ଜାତୀୟ କଥା ଉଠାନ୍ତୁ, ଆପଣ
କନ୍ଧମାଳ ବେଳେ ଗୋଟେ ହେଇଥିଲା ସେମିତି ସିଚୁଏସନ।
ଲଢ଼ାଯାଇ ନାହିଁ। ନାଇଁ, ବିଜେପି ନାଇଁ, ବିଜେପି ନାଇଁ, ବିଜେପି ଏଇ କଥା ନାଇଁ, 2012 ମସିହାରେ ଏଟା ଥିଲା, ଏ
କିନ୍ତୁ ସାର୍ ନିର୍ବାଚନରେ ଗୋଟିଏ ମୁଦ୍ଦା ସେତେବେଳକୁ ଆସିଥିଲା, ଗୋଟେ ସାମ୍ପ୍ରଦାୟିକତାର ରାଜନୀତି କମ ସେ କମ।
ଆପଣ ପ୍ରସଙ୍ଗ ବାହାରକୁ ଯାଉଛନ୍ତି।
କଥା ଉଠୁଥିଲା। ମୁଁ ତ ନିଜେ 18ଟା ଜିଲ୍ଲା ବୁଲୁଛି, ଏ କଥା ଉଠୁଥିଲା,
ଆଜ୍ଞା,
ଆଚ୍ଛା, ଆପଣ ଭାଷା ଆନ୍ଦୋଳନ କରୁଛନ୍ତି ବୈଷ୍ଣବ ଭାଇ,
କିନ୍ତୁ ଏଥର ସେ କଥା ଉଠି ନାହିଁ।
ସାମ୍ପ୍ରଦାୟିକତାର ରାଜନୀତି କରାଗଲା ନାହିଁ,
ବୈଷ୍ଣବ ଭାଇ, ଆପଣ ଭାଷା ଆନ୍ଦୋଳନ କରୁଛନ୍ତି ଭୁବନେଶ୍ୱର ଛାତି ଉପରେ।
କରାଗଲା ଆପଣମାନେ ଆରେ
ବିଦଗ୍ଧ କବିଙ୍କର ନାଁରେ ଯୋଉ ସରଣୀଟି ଥିଲା ସେଟା ବଦଳେଇ ଦିଆଗଲା, ଭାଷା କାହିଁ? ଆପଣଙ୍କ ଭାଷା ଆନ୍ଦୋଳନର କଥା କହୁଛନ୍ତି, କେବେ ସେ ପ୍ରଶ୍ନ ଉଠେଇଛନ୍ତି?
ଆମେ ଇଣ୍ଡିଭିଜୁଆଲ ହବାନି ପ୍ରସଙ୍ଗକୁ।
ନାଇଁ, ନିଶ୍ଚିତ ଭାବରେ
ଶୀତ ବୈଷ୍ଣବ ପରିଡ଼ା, ଶୀତ ବୈଷ୍ଣବ ପରିଡ଼ା,
ନାଇଁ, ଇଣ୍ଡିଭିଜୁଆଲ ନୁହଁ।
ନାଇଁ, ତାକୁ ଆମେ କେହି ସମର୍ଥନ କରିନାହୁଁ।
ଶୀତ ସଜ୍ଜନ ଶର୍ମା ଗୋଟେ ସେକେଣ୍ଡ, ଶୀତ ବୈଷ୍ଣବ ପରିଡ଼ା ଗୋଟେ ସେକେଣ୍ଡ, ଶୀତ ସଜ୍ଜନ ଶର୍ମା, ଏହାରି ଭିତରେ ଆଉ ଗୋଟିଏ ଲାର୍ଜର ପିକ୍ଚର ବି ସାମ୍ନାକୁ ଆସିବା ଦରକାର ଯେ ଭାରତୀୟ ଜନତା ପାର୍ଟି ଏଇ ଫିଗର ଆଗକୁ ମଧ୍ୟ ବଜାୟ ରଖିବ କି? କାରଣ ଏଇଟା ଗୋଟିଏ ଆରମ୍ଭ ହୋଇଛି, ଏଇ ଆରମ୍ଭକୁ ପଞ୍ଚମ ପର୍ଯ୍ୟାୟ ଯାଏ ନେବା ଭାରତୀୟ ଜନତା ପାର୍ଟି ପାଇଁ ସମ୍ଭବ ରହିବ କି? ଆପଣମାନେ ଆଜି ପ୍ରଶ୍ନ ଉଠାଉଛନ୍ତି ଯେ ଶାସକ ଦଳ ହୁଏତ ଶାସନ କଳକୁ ବ୍ୟବହାର କରିପାରେ, ଏସପି ଜିଲ୍ଲାପାଳମାନଙ୍କୁ ବ୍ୟବହାର କରିପାରେ ଭୋଟ କମାଇ ଆପଣଙ୍କର ଭୋଟ କମାଇବା ପାଇଁ, ଆପଣଙ୍କ ନେତାଙ୍କୁ ଗିରଫଦାରୀ କରିବା ପାଇଁ, ଶାସକ ଦଳ ସପକ୍ଷରେ ଜନମତ ନେବା ପାଇଁ, ଏଭଳି ଆକଳନ କ'ଣ ପାଇଁ ନା ଇଏ ଗୋଟିଏ ଆଗରୁ କୁହାଯିବ ଯେ ସିଟ୍ କମିବ, ତା ପୂର୍ବରୁ ଏଭଳି ଗୋଟିଏ ଆକଳନ ଆପଣମାନଙ୍କର?
ନାଇଁ, ଭାରତୀୟ ଜନତା ପାର୍ଟି ଆଶଙ୍କା ସତ୍ୟ ପ୍ରମାଣିତ ହେଇଛି।
ଓକେ।
ବିଗତ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଗୁଳି କରିକି ହତ୍ୟା କରାଯାଇଛି ଏବଂ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଧୁକ ବି ସେଥିରୁ ମାନେ ସିଜ୍ ହେଇନାହିଁ। ଆଉ ସେ କରିଛନ୍ତି କିଏ? ବିଜୁ ଜନତା ଦଳର ଲୋକ ଏବଂ ସରକାରୀ କର୍ମଚାରୀ।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି, ଆଜି ଲେଟେଷ୍ଟ ନ୍ୟୁଜ୍ ଯଦି ଆପଣ ପଢ଼ିବେ ତାହେଲେ ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତିଙ୍କୁ 88,000 ଟଙ୍କାରେ ଗିରଫ କରାଯାଇଛି।
ବାଲେଶ୍ୱର ବିଡିଓ। ଆପଣଙ୍କ ଦଳର ଟଙ୍କା ବାଣ୍ଟୁଥିଲେ।
ହଁ, ବିଜୟ ସ୍ୱାଇଁଙ୍କୁ, ବିଜୟ ସ୍ୱାଇଁଙ୍କୁ। ମାନେ ମତେ ଏତେ ହାସ୍ୟାସ୍ପଦ କଥା ଲାଗୁଛି ଯେ କିଭଳି ଭାବରେ ବିଜେପିକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ, ପୋଲିସ ବିଭାଗ ପକ୍ଷରୁ ଯୋଉ କାର୍ଯ୍ୟାନୁଷ୍ଠାନ ଗୁଡାକ ହଉଛି, ଏଇଟା
ଟଙ୍କା ସାର୍? ଆଚ୍ଛା। ସାର୍, ଯଦି ଏଇ 74,000, ସାର୍, ଏଇ ଯୋଉ ସାର୍ ଆଜି ସାର୍, ଆଜି ଯଦି ଏଇ 74,000 ଟଙ୍କାର ହିସାବ ଆପଣଙ୍କ ଦଳର ଗଞ୍ଜାମ ଜିଲ୍ଲାର ଆପଣଙ୍କ ଦଳର ଯେଉଁ ବ୍ୟକ୍ତି ଜଣଙ୍କ କଥା କୁହାଯାଉଛି ସାର୍, ଯଦି ସେଇ ବ୍ୟକ୍ତି ଜଣକ 74,000 ଟଙ୍କାର ସମ୍ପୂର୍ଣ୍ଣ ହିସାବ ଦେଇ ପାରନ୍ତି, ସେ ବାହାରି ଯାଇପାରିବେ, ଏଥିରେ ଅସୁବିଧା କିଛି ନାହିଁ।
ନାଇଁ, ଆଜି ତ ବିଜେଡିର ଜଣେ କର୍ମୀଙ୍କୁ ହତ୍ୟା କରାଯାଇଛି ଆଜି। ଇଏ କଥା ଆମେ ଯୋଉ ହତ୍ୟାକୁ ସମସ୍ତେ ଆମେ ନିନ୍ଦା କରିବା।
ନାଇଁ, ସେ ବାହାରିବ ତ ନିଶ୍ଚୟ, କିନ୍ତୁ ମୂଳ କଥା ହଉଛି ଯୋଉ ଦୃଷ୍ଟିକୋଣରୁ ହତାଶାର ଭାବ, ମାନେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ସେଠି କୋଉଠି ବି ନାହିଁ, ସେ ସମୟରେ ବିଜେପି ପ୍ରତି ଏ ଯୋଉ
ହଁ ଆଜ୍ଞା। ସାର୍, ଗୋଟେ ଅବାଧ ନିର୍ବାଚନ ଆପଣ କହୁଛନ୍ତି, ଅବାଧ ନିର୍ବାଚନ ହଉ, ନିରପେକ୍ଷ ନିର୍ବାଚନ ହେଉ, ଯେତେବେଳେ କାର୍ଯ୍ୟ କରାଯାଉଛି ଆପଣ ତାକୁ ରାଜନୀତି ସହିତ ଯୋଡୁଛନ୍ତି।
ନାଇଁ, କୋଉଠି ଅବାଧ ହେଲା?
ସାର୍, 74,000 ଟଙ୍କା ଯଦି ଆପଣଙ୍କ ଦଳର ଜଣେ 74,000 ଆପଣଙ୍କଠୁ ମିଳୁଛି ଆପଣଙ୍କ ଦଳର ସାର୍, ସେ ହିସାବ ଦେଇ ଦେଇ ବାହାରି ଯାଇପାରିବ, ଅସୁବିଧା କ'ଣ?
34,000 ମାନେ କଣ? ନାଇଁ, ମତେ କୁହନ୍ତୁ 74,000 ମାନେ କଣ? ନାଇଁ, ମୋର ହିସାବ ଦେବେନି, ବାହାରିବେ ନାହିଁ ସେ କଥା ନାହିଁ, କିନ୍ତୁ ଗୋଟେ ମାହୋଲ ତିଆରି କରିବା, ଗୋଟେ ବିରୋଧରେ ମାହୋଲ ତିଆରି କରିବା, ଏ କଥା ପ୍ରମାଣିତ କରୁଛି।
ଆଚ୍ଛା। ଓକେ।
ମୋର କହିବା କଥା ହଉଛି, ବର୍ତ୍ତମାନର ଯୋଉ ଅଭିଯୋଗଟି ଭାରତୀୟ ଜନତା ପାର୍ଟି କରିଛି ଯେ କଲେକ୍ଟର ମାନେ, ଜିଲ୍ଲାପାଳ ମାନେ ଦଳର ସଭାପତି ଭାବରେ,
ସାର୍, ଆପଣଙ୍କ ଦଳ ନାଁରେ ଗୋଟିଏ ସାର୍, ଆଜିର ଯୋଉ ଉଦାହରଣ ଆପଣ ଦଉଛନ୍ତି ସାର୍, ଅଭିଯୋଗ ଆସିଛି ଯେ ପଳାଶପୁର ଛକ ଯାହା ରହିଥିଲା ସେଠି ସେ ବ୍ୟକ୍ତି ଜଣକ ଟଙ୍କା ବାଣ୍ଟୁଥିଲେ, ନିଜର ଗାଡ଼ିରେ ଟଙ୍କା ବାଣ୍ଟୁଥିଲେ, ସେଇ ସମୟରେ ପୋଲିସ ସେଠି ପହଞ୍ଚିଥିଲା ଆଉ ତାଙ୍କୁ ଡିଟେନ୍ କରିଥିଲା। ଇଏ ହେଉଛି ପୋଲିସର କଥା।
କଥା ହଉଛି ସେ ଜାଗାରେ ବସିକି ଚାହା ପିଉଥିଲେ ନା।
ଟଙ୍କା ବାଣ୍ଟୁ ନଥିଲେ। ପୋଲିସ ମିଛ କହୁଛି।
ପୋଲିସ କୋଉଠି ସତ, କୋଉଠି ସତ କହୁଛି ପୋଲିସ?
ଆଚ୍ଛା,
ପୋଲିସ ତ ବର୍ତ୍ତମାନ ତାଙ୍କର ହାତ ବାରିସି ସାଜିଛି। ମାନେ ଗତଥର ବାରିକ ଦାୟିତ୍ୱ ନେଇଥିଲେ, ନାଇଁ, ଗତଥର ବାରିକ ଦାୟିତ୍ୱ ନେଇଥିଲେ, ଏଥର ସେ ସିଂ ଦାୟିତ୍ୱ ନେଇଛନ୍ତି।
ଯୋଉ କଥା ଆପଣ ସକାଳେ ଆକଳନ କଲେ ସନ୍ଧ୍ୟାରେ ପ୍ରତିଫଳନ ହେଲା। ଆଜ୍ଞା। ଆଚ୍ଛା
ଇଏ ସିଧାସଳଖ ଭାବରେ ସରକାରୀ କଳ ପୋଲିସର ଯୋଉ ଅପବ୍ୟବହାର, ପୋଲିସ ତାର ନିଜସ୍ୱ ଦାୟିତ୍ୱ କରୁନାହିଁ।
ସାର୍, ତାହେଲେ ସାର୍ ପ୍ରଥମ ପର୍ଯ୍ୟାୟରେ ଅପବ୍ୟବହାର ହେଇନଥିଲା, ନେକ୍ସଟ ପର୍ଯ୍ୟାୟରୁ ଅପବ୍ୟବହାର ଷ୍ଟାର୍ଟ ହବ।
ନାଇଁ, ଏଟା ଆତଙ୍କ ସୃଷ୍ଟି ହେଇଗଲା। ପ୍ରଥମ ନିର୍ବାଚନର ରେଜଲ୍ଟ ଯାହା ଆସିଲା,
ନାଇଁ ସ୍ୱୟଂ ବାବୁ, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି,
ଆଜ୍ଞା।
ସେ ଗୋଟେ ଏମିତିଆ ଭୟ ସୃଷ୍ଟି କଲା।
ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସା ଯୋଉଭଳି ଭାବରେ ହେଇଛି, ଯିଏ ବି ହୋଇଥାଉ ନା କାହିଁକି, ଯୋଉ ରାଜନୈତିକ ଦଳର ହେଇଥାନ୍ତୁ ନା କାହିଁକି, ସେମାନଙ୍କ ପାଖରୁ ପଇସା ମିଳିବା, ଯୋଉଭଳି ଦଳୀୟ ଭାବରେ ଯୋଉଭଳି ଭାବରେ ଗଣ୍ଡଗୋଳ ହଉଛି, ଆପଣ ମାଲକାନଗିରିରେ ଯୋଉଭଳି ଭାବରେ କଂଗ୍ରେସର ଜଣେ କର୍ମୀକୁ ହତ୍ୟା କରାଗଲା, ଏଠି ବିଜେପିର ଜଣେ କର୍ମୀକୁ ହତ୍ୟା କରାଗଲା, ଆଜି ବିଜେଡିର ଜଣେ କର୍ମୀ ମଧ୍ୟ ହତ୍ୟା ହେଇଛି।
ବିଜେଡିର ଜଣକୁ ହତ୍ୟା କରାଯାଇଛି।
ନାଇଁ, ସେ ଫ୍ୟାକ୍ଟ।
ଓକେ।
ଆମେ କେବେ ମଧ୍ୟ ନିର୍ବାଚନୀ ହିଂସାକୁ ମାନେ ପ୍ରଶ୍ରୟ ଦିଆଯାଉନି।
ଇଏ ହତ୍ୟାକୁ ତ କେହି ସମର୍ଥନ କରିବେନି ନା।
ଆଉ ଖାଲି ଆପଣଙ୍କର ବିଜେଡିର ଜଣେ ସଦସ୍ୟଙ୍କୁ ହତ୍ୟା କରାଯାଇଛି ସେ କଥା ନୁହେଁ, କଂଗ୍ରେସର ଜଣେ କର୍ମୀଙ୍କର ଆଜି 3ଟା ଗାଡ଼ି, ତାଙ୍କ ଘର ଯୋଉଭଳି ଭାବରେ ପୋଡ଼ା ଯାଇଛି, ଯୋଉଭଳି ଭାବରେ ନିଆଳିରେ ମାନେ ହିଂସାତ୍ମକ କାର୍ଯ୍ୟ ହେଇଛି, ଆମେ ତାକୁ ନିନ୍ଦା କରୁଛୁ, ସେ ଯୋଉ ଦଳରେ ହେଇଥାନ୍ତୁ ନା କାହିଁକି।
ପୋଡ଼ି ଦିଆଯାଇଛି। ଆଜ୍ଞା।
ତେଣୁ ଆମେ ଯେତେବେଳେ କହୁଛନ୍ତି ଅବାଧ ନିରପେକ୍ଷ ନିର୍ବାଚନ, ସେତେବେଳେ ସମସ୍ତେ ମଧ୍ୟ ସବୁ ରାଜନୈତିକ ଦଳ ମଧ୍ୟ ସେଇ ଜିନିଷ ଗୁଡ଼ା ମାନିବା ଦରକାର।
ଆଚ୍ଛା।
ଯଦି 75,000 ଟଙ୍କା ସିଜ୍ ହେଇଛି, ସେମାନେ ମଧ୍ୟ ତାକୁ ହିସାବ ଦେଇକି ସେ ନେଇଯାଆନ୍ତୁ। ଆଉ ତା ଛଡ଼ା ଆଉ ଗୋଟେ କଥା ହଉଛି, ଆପଣ ଦେଖିବେ ଯୋଉଭଳି ଆମର ଚିନ୍ତା ହଉଛି ପ୍ରଶାସନିକ କଳକୁ ଯୋଉଭଳି ଭାବରେ ବ୍ୟବହାର କରାଯାଉଛି, ଆଜି ଯୋଉ ବିଡିଓ ଉପରେ ଆକ୍ସନ ନିଆଯାଇଛି, ସେଥିରେ ଆଉ ପେଣ୍ଠପାଳରେ ଯୋଉଭଳି ହେଲା, ତେଣୁ ଇଏ ଗୋଟେ ଗୋଟେ ଏକ୍ଜାମ୍ପଲ, ଏଇଭଳି ବହୁତ ହଉଛି, ଅନେକ ଜିନିଷ ପଦାକୁ ଆସୁନି।
ଓକେ। ଶ୍ରୀଯୁକ୍ତ ରବି ଦାସ, ମୁଁ ଦ୍ୱିତୀୟ ପର୍ଯ୍ୟାୟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି କି ସେକେଣ୍ଡ ଫେଜ୍ରେ ମଧ୍ୟ ଯାହା ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି, ଏତେବେଳକୁ ଗୋଟିଏ ପିକ୍ଚର ଆସିଯାଇଥିବ, ଗୋଟିଏ ଟ୍ରେଣ୍ଡ ଆସିଯାଇଥିବ, ସମାନ ଟ୍ରେଣ୍ଡ ବି ଦେଖିବାକୁ ମିଳିବ?
ମୁଁ ତ ଭାବୁଛି ଯେଉଁ ପରିବର୍ତ୍ତନର ଯେଉଁ ହାୱା, ମୁଁ ପରିବର୍ତ୍ତନ ହାୱା ବୋଲି ମୁଁ କହୁଛି, ଯେଉଁଟା ଦେଖାଦେଇଛି ଲୋକଙ୍କ ଭିତରେ, ଏଇଟା ମୁଁ ଭାବୁଛି କମିବାର ନାହିଁ। କାହିଁ କମିବ? କୌଣସି କାରଣ ବି ନାହିଁ କମିବାର, ଏକ୍ସେପ୍ଟିଂ ଯେ ଶାସକ ଦଳ ପୂର୍ବ ପ୍ରଥମ ପର୍ଯ୍ୟାୟରେ ଯେଉଁ ବିପର୍ଯ୍ୟସ୍ତ ହେଇଯାଇଛି ବା ଯେଭଳି ହାରିଛନ୍ତି, ମାନେ ଯଥେଷ୍ଟ କମିଯାଇଛି ତାଙ୍କର ସଂଖ୍ୟା ନା, ସେଇ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଚାରିଟା ପର୍ଯ୍ୟାୟ ଅଛି ତାକୁ ପୁଣି ନିଜ ହାତକୁ ଆଣିବା ପାଇଁ ଯାହା ଦରକାର ନିଶ୍ଚିତ କରିବେ, ସରକାରୀ କଳକୁ ବ୍ୟବହାର କରିବେ, ଅଧିକା ସମ୍ବଳ ବି ସଂଗ୍ରହ କରିବେ, ସବୁ କରିବେ ଏବଂ ସରକାରୀ କଳ ତାଙ୍କ କଥା ମଧ୍ୟ ମାନିବ।
ଆଚ୍ଛା ସାର୍, ଆଜି ବିଜେଡି ନେତାଙ୍କର ଭିନ୍ନ ଭିନ୍ନ ବକ୍ତବ୍ୟ ଆସିଲା, ଆପଣଙ୍କ ହିସାବରେ କେଉଁ ନେତା ଆପଣଙ୍କର, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ହିସାବରେ କେଉଁ ବକ୍ତବ୍ୟଟିକୁ ଗ୍ରହଣ କରାଯାଇପାରେ? ଦିବ୍ୟଶଙ୍କର ମିଶ୍ର କହୁଛନ୍ତି କଳା ଟଙ୍କାର ବ୍ୟବହାର ଭାରତୀୟ ଜନତା ପାର୍ଟି ପ୍ରଚୁର ପରିମାଣରେ କରିଛି। ଶଶିଭୂଷଣ ବେହେରାଙ୍କର ପ୍ରତିକ୍ରିୟା ଆଜି ଆସିଥିଲା ଯେ ବିଜେପି ଆଉ କଂଗ୍ରେସ ଭିତରେ ଗୋଟିଏ ଗଠବନ୍ଧନ ଥିଲା, ଅଲିଖିତ ବୁଝାମଣା ଥିଲା, ସେଥିପାଇଁ କଂଗ୍ରେସର ଭୋଟ ବିଜେପି ଆଡ଼କୁ ଯାଇଛି।
ଅମର ଶତପଥୀଙ୍କର ପ୍ରତିକ୍ରିୟା ଆସିଥିଲା ଯେ ଏହାର ସମୀକ୍ଷା ହେବ ଏବଂ ସମୀକ୍ଷା ପରେ ଯାହା ଫଳ ଆସିବ, ଅସନ୍ତୁଷ୍ଟ ପ୍ରାର୍ଥୀ ଥିଲେ। କଳିକେଶ ସିଂଦେଓଙ୍କର ଆସିଛି, ପ୍ରଥମ ପର୍ଯ୍ୟାୟରେ ଭୋଟ ସରିଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଗୋଟିଏ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିବ। ପ୍ରକୃତରେ ଆଜିର ଦିନରେ ଯଦି ବିଶ୍ଳେଷଣ କରିବା, କେଉଁ ଫ୍ୟାକ୍ଟର ସବୁଠାରୁ ଅଧିକା ଦାୟୀ, କେଉଁ ନେତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ଲାଗୁଛି ବାସ୍ତବବାଦୀ ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ଏମାନେ ଯାହା ସବୁ, ମୁଁ ଭାବୁଛି ଅଧିକାଂଶ ନେତା ବାସ୍ତବତାକୁ ଛାଡ଼ି କଥାବାର୍ତ୍ତା କରୁଛନ୍ତି।
ଆଜ୍ଞା।
ଯେମିତି ସେ ଗୋଟେ କହିଲେ ଯେ ବିଜେପି କେବଳ କଳା ଟଙ୍କାର ବ୍ୟବହାର କରୁଛି।
କଳା ଟଙ୍କା। ଆଜ୍ଞା।
ଏଇଟା ଯଦି କହିବା, ବିଜେପି ଯଦି କଳା କରୁଛି, ଆଉ କ'ଣ ବିଜେଡି କଳା ଟଙ୍କା ବିଜେପି ପାଖରେ ନାହିଁ? ବା ବିଜେପି ବିଜେଡି କେବେ, ଆମେ ତ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିଆଉଛୁ, ସମ୍ବଳ ବିନିଯୋଗ କରିବାରେ, ପଇସା ଖର୍ଚ୍ଚ କରିବାରେ ତାଙ୍କୁ ଅସୁବିଧାଟା ହେଇଛି ବର୍ତ୍ତମାନ ଯେ ଆଉ ଗୋଟେ ଦଳ, ବର୍ତ୍ତମାନ ଆଉ ଗୋଟେ ଶକ୍ତି ବାହାରିଛି ବିରୋଧରେ, ଯିଏ ମଧ୍ୟ ଇକ୍ୱାଲି ତାଙ୍କୁ ମ୍ୟାଚ୍ କରିପାରିବେ କେତେ କଥାରେ।
ହୁଁ ହୁଁ ରାଇଟ୍। ଡିମନିଟାଇଜ ଟଙ୍କା ଖର୍ଚ୍ଚ କରୁଛି। ଆଜ୍ଞା।
ମାନେ
ଟଙ୍କା ଖର୍ଚ୍ଚ କରିପାରିବେ, ଟକ୍କର ଦେଇପାରିବେ,
ଟଙ୍କା ଖର୍ଚ୍ଚ କରିବା ପର୍ଟିକୁଲାର ସେଇ କଥା କୁହନ୍ତୁ, ଟଙ୍କା ଖର୍ଚ୍ଚ କରିବାରେ ମ୍ୟାଚ୍
ମୁଁ ସେ କଥା କହୁନି ନାଇଁ,
ଟଙ୍କା ଖର୍ଚ୍ଚ
କରିପାରିବେ।
ଖାଲି କାହିଁକି ସେ କଥା କହୁଛନ୍ତି?
କରିପାରିବେ।
ସବୁ ଭାଇ, ସବୁ ଭାଇ, ଆପଣଙ୍କ ଦଳ ଲଢ଼ିଛି କି କଂଗ୍ରେସ? ସେଟା କାହିଁକି କହୁଛନ୍ତି? କଂଗ୍ରେସ କୌଣସି ନିର୍ବାଚନ ଲଢ଼ି, ମୁଁ ପରା ନିଜ ଗାଁକୁ ଯାଇ ଦେଖିକି ଆସିଛି, ମୁଁ ଅନ୍ୟଠି ଯାଇ ଦେଖିକି, ମୁଁ ନରସିଂହପୁର କଥା କହିଲି, କୋଉଠି ଥିଲା ସେଠି? ମୁଁ ଦେଖି ନରସିଂହପୁର କୋଉଦିନ ପଦ୍ମ ଫୁଲ ଦେଲା, ମାନେ ବିଜେପି ଥିଲା ବୋଲି କେମିତି ହେଲା?
କଂଗ୍ରେସର ସାର୍ ନେତାଙ୍କୁ ଆଉ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ପାଇଁ ବଡ ପ୍ରଶ୍ନ ରହିବ।
ଆପଣ ଲଢ଼ି ନାହାନ୍ତି, ସେ କଥା କାହିଁ କହୁନାହାନ୍ତି?
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଗଲା, ଶୁଭଙ୍କର ସରକାର, ବିକେ ହରିପ୍ରସାଦଙ୍କ ଦେଖା ମିଳିଲା ନାହିଁ।
କୋଉଠି ଲଢ଼ିଛନ୍ତି ଆପଣ?
ଆଜି ବିକେ ହରିପ୍ରସାଦ ଆସିଛନ୍ତି କ୍ୟାମ୍ପେନ୍ କରିବା ପାଇଁ।
ଦେଖା ନାହିଁ, କଣ କରୁଛନ୍ତି ଆପଣ?
ମାନେ କରୁଛନ୍ତି କଣ? ଷ୍ଟାର କ୍ୟାମ୍ପେନର 1 ନମ୍ବର ଲିଷ୍ଟରେ ବିକେ ହରିପ୍ରସାଦ, 2 ନମ୍ବରରେ ଶୁଭଙ୍କର ସରକାର, ଏମାନେ କୁଆଡେ ଗଲେ?
କୁଆଡ଼େ ଗଲେ ଏମାନେ ସବୁ?
ଦେଖନ୍ତୁ, ସେ ନାଇଁ, ସେ କଥା ତ ମୁଁ କହିପାରିବିନି କୁଆଡ଼େ ଗଲେ ତାଙ୍କର।
କାହାନ୍ତି ଏମାନେ? ଏମାନେ କଣ କରୁଛନ୍ତି ଦିଲ୍ଲୀରେ? ମ୍ୟାଡାମ, ଆପଣ ମୁଖପାତ୍ର ମ୍ୟାଡାମ, ଆପଣମାନଙ୍କ ପାଖରେ ଖବର କମ ସେ କମ ରହିବା କଥା।
ନାଇଁ, ନିଶ୍ଚୟ ନାଇଁ, ଶୁଣନ୍ତୁ, ଅଲଗା ରାଜ୍ୟରେ ନିର୍ବାଚନ ଚାଲିଛି, ତାଙ୍କର ମଧ୍ୟ ଦାୟିତ୍ୱ କିଛି ଅଛି, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି AICC ର।
ଷ୍ଟାର କ୍ୟାମ୍ପେନର ଲିଷ୍ଟ ଆପଣମାନେ ବସି ତିଆରି କରନ୍ତି, ତାହେଲେ ତାଙ୍କୁ ତ ବାଦ ଦିଆଯାଇ ପାରିଥାନ୍ତା, ଆଉ କିଛି ନେତାଙ୍କୁ ଆପଣମାନେ
ନାଇଁ,
କହୁଥିଲେ
ରଖିପାରିଥାନ୍ତେ।
ଆପଣ ମତେ ଗୋଟେ କଥା,
ନାଇଁ,
ହରିପ୍ରସାଦକୁ
ନାଇଁ,
କଂଗ୍ରେସ ପାଖରେ ସମ୍ବଳ ନଥିଲା ସେଟା
ପୁରେଇ ଦେବେନି ବୋଲି ବା କହୁଥିଲେ।
ହଁ ହଁ
ସ୍ୱୀକାର, କଂଗ୍ରେସ ପାଖରେ ସମ୍ବଳ ନଥିଲା, ଠିକ ଅଛି,
ନାଇଁ, ସେଟାକୁ ଆମେ ସ୍ୱୀକାର କରୁଛୁ।
ନା, ହରିପ୍ରସାଦକୁ
କିନ୍ତୁ ବିଜେଡି କଣ ଗ୍ରହଣ
ଯୋଉ 40 ଜଣଙ୍କ
ପୁରେଇ
ବିଜେଡି ପାଖରେ
ନାଁ ଦିଆଯାଇଛି ଷ୍ଟାର କ୍ୟାମ୍ପେନର, ସମସ୍ତେ କରୁଛନ୍ତି କି?
ଦେବେ ନାହିଁ ବୋଲି ତ କଂଗ୍ରେସ ଲୋକ କହୁଥିଲେ, ଏଇଠି ଓଡ଼ିଶାରେ ପ୍ରବେଶ କରେଇ ଦେବେନି।
ସମସ୍ତେ କରୁଛନ୍ତି କି?
ମ୍ୟାଡାମ ସୁଲୋଚନା ଦାସ, ମୋର ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ। ଯଦି ଶୁଭଙ୍କର ସରକାର ଆଉ ବିକେ ହରିପ୍ରସାଦ କଂଗ୍ରେସ ପାଇଁ ସମୟ ଦେଇପାରିନଥାନ୍ତେ, ଆପଣଙ୍କ ଦଳର କିଛି ବିଧାୟକ ମଧ୍ୟ ବାଦ ପଡ଼ିଛନ୍ତି ଷ୍ଟାର ପ୍ରଚାରକ ତାଲିକାରୁ, ସେମାନଙ୍କୁ ସାମିଲ କରାଯାଇ ପାରିଥାନ୍ତା କି ନାହିଁ?
ନାଇଁ, ମତେ ଗୋଟେ କଥା କୁହନ୍ତୁ, ଯୋଉ 40 ଜଣଙ୍କ ଲିଷ୍ଟ ଦିଆଯାଇଛି ଷ୍ଟାର ପ୍ରଚାରକ ଭାବରେ, ସମସ୍ତେ କଣ କ୍ୟାମ୍ପେନିଂ କରୁଛନ୍ତି ନା ଅଲଗା ରାଜନୈତିକ ଦଳର ଯୋଉ 40 ଜଣଙ୍କ କଥା ଦିଆଯାଇଛି ସେମାନେ କଣ କରୁଛନ୍ତି?
ଯଦି ଆପଣମାନେ ଜାଣୁଛନ୍ତି ତାଙ୍କ ପାଖରେ ସମୟ ନଥିଲା, ଆପଣ ଦେଖନ୍ତୁ ମ୍ୟାଡାମ, ଆପଣ ନିଜେ ଆନାଲିସିସ୍ କରନ୍ତୁ।
ସେମାନେ କରୁନାହାନ୍ତି।
ପ୍ରତ୍ୟେକ ଦଳର ରାଜନୈତିକ ଦଳ, ରାଜନୈତିକ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ ମଇଦାନରେ, କେବଳ କଂଗ୍ରେସକୁ ଛାଡ଼ିଦେଇ।
ଭୁଲ କଥା କହୁଛନ୍ତି ଆପଣ। ବିଜୁ ଜନତା ଦଳର ଦେଖନ୍ତୁ, ନା, ବିଜୁ ଜନତା ଦଳ ଦେଖିବେ ଫିଲ୍ମ ଷ୍ଟାର, ତାପରେ ଲାଷ୍ଟ ୱିକରେ ଗଲେ ମୁଖ୍ୟମନ୍ତ୍ରୀ।
କେବଳ କଂଗ୍ରେସକୁ ଆମକୁ ଖୋଜିବାକୁ ପଡୁଛି କେଉଁଠି କ୍ୟାମ୍ପେନ୍ କରୁଛନ୍ତି। ହଁ,
ଅଲଗା ରାଜନୈତିକ ଦଳର ଯଦି ଆପଣ ଦେଖିବେ 2-3 ଜଣଙ୍କୁ ମଧ୍ୟ ଛାଡ଼ିଦେଲେ ବାହାର ଲୋକ।
ଆପଣ ନିଜେ ଦେଖନ୍ତୁ ମ୍ୟାଡାମ, ଆପଣ 40 ଜଣିଆ ତାଲିକାକୁ ଦେଖନ୍ତୁ, 147 କନଷ୍ଟିଚୁଏନ୍ସିରେ ଦେଖନ୍ତୁ ଏବଂ 30ଟି ଜିଲ୍ଲାରେ ଦେଖନ୍ତୁ କେଉଁଭଳି ଭାବରେ ପ୍ରଚାର ବିଜେପି ଏବଂ ବିଜେଡି ପକ୍ଷରୁ କରାଯାଇଥିଲା।
ଲୋକ ନାହାନ୍ତି,
କଂଗ୍ରେସ ନେତାଙ୍କୁ ଖୋଜିବାକୁ ପଡୁଥିଲା ଯେ କୋଉଠି ସେମାନେ କ୍ୟାମ୍ପେନ୍ କରୁଛନ୍ତି, କେଉଁଠି ସେମାନେ ପ୍ରକୃତରେ ଦଳର ନେତାଙ୍କ ପାଇଁ ପ୍ରଚାର କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ତ ସେଟା ଆଡମିଟ୍ କରିବି ଯେ ଯାଇନାହାନ୍ତି। ଆପଣ 40 ଜଣଙ୍କ କଥା କୁହନ୍ତୁ, ଖାଲି ହରିପ୍ରସାଦ ଆଉ ଶୁଭଙ୍କର କଥା କାହିଁ କହୁଛନ୍ତି?
ତାହେଲେ କାହିଁକି ସେମାନଙ୍କୁ ଷ୍ଟାର ପ୍ରଚାରକ ତାଲିକା ରଖାଯାଇଥିଲା?
ଅନ୍ୟମାନେ ବି ଯାଇନାହାନ୍ତି।
ଅନ୍ୟମାନେ ବି ଯାଇନାହାନ୍ତି ବାସ୍।
କଣ ପାଇଁ ରଖାଯାଇଥିଲା ମ୍ୟାଡାମ? ଯଦି କିଛି ବିଧାୟକଙ୍କୁ ଆପଣମାନେ ବାଦ ଦେଇଛନ୍ତି, କାହିଁକି ସେଇ ନେତାମାନଙ୍କୁ ସାମିଲ କରାଗଲା ଯଦି ଏମାନେ ପ୍ରଚାର କରିବାର ଆବଶ୍ୟକତା ନଥିଲା? ଯଦି ଏମାନେ ପ୍ରଚାର କରିବାକୁ ବାହାରିଲେ ନାହିଁ, କଣ ପାଇଁ ବାହାରିଲେ ନାହିଁ? ତାଙ୍କୁ ନୋଟିସ ଦିଆଯିବ କି? ଆପଣଙ୍କ ଦଳର ଗୋଟେ ଶୃଙ୍ଖଳା କମିଟି ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହୁଛି ଯେ ଏପର୍ଯ୍ୟନ୍ତ ସମୀକ୍ଷା ହେଇନି। ଆପଣ ନିର୍ବାଚନ ସରିବା ପରେ ସମୀକ୍ଷା ହବ, ସେତେବେଳେ ଆମେ କାହା ଉପରେ ଆକ୍ସନ ନିଆଯିବ, କଣ ନିଆଯିବ, କାହିଁକି ଗଲେନି, ସେ ଉପରେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ସମୟକୁ ଅପେକ୍ଷା କରିବା। ଠିକ ଅଛି ମ୍ୟାଡାମ ସୁଲୋଚନା ଦାସ, ସମୟ ଏହାରି ଭିତରେ ସରିଯାଉଛି, ମୁଁ ଆଲୋଚନାକୁ ସାରିବାକୁ ଚାହିଁବି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ଫଳାଫଳ ଆସନ୍ତାକାଲି ଏତିକି ବେଳକୁ ଗୋଟିଏ ସ୍ପଷ୍ଟ ଆସିଯାଇଥିବ, ସେତେବେଳେ ମଧ୍ୟ ଆପଣମାନଙ୍କ ପାଇଁ ଉତ୍ତର ରଖିବାର ଆବଶ୍ୟକତା ମଧ୍ୟ ରହିଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ଏଇଠି ଆପଣ ଯୋଉ କହୁଛନ୍ତି।
ସୀତ ବୈଷ୍ଣବ ପରିଡ଼ା ପରେ ସମୟ ସରିଯାଇଛି, ମୁଁ ଆଗକୁ ବଢିପାରିବି ନାହିଁ, ମୋ ପାଖରେ ସମୟ ଆଉ ନାହିଁ ଆଗକୁ ବଢିବା ପାଇଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ, ବୈଷ୍ଣବ ପରିଡ଼ା, ମ୍ୟାଡାମ ସୁଲୋଚନା ଦାସ, ରବି ଦାସ ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣମାନଙ୍କର ମତାମତ ପାଇଁ।